ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିକାଲି ଯଦି ପ୍ଲାଷ୍ଟିକ୍ ସର୍ଜରୀ କଥା କହିବା, ପ୍ଲାଷ୍ଟିକ୍ ସର୍ଜରୀର ଆଦୃତି ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କ କ୍ଷେତ୍ରରେ ଏଇ ବେଶୀ ଆଦୃତ ହୋଇପାରିଛି ପ୍ଲାଷ୍ଟିକ୍ ସର୍ଜରୀ। ଆଉ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ଏମିତି ସର୍ଜରୀ ଯାହା ଆପଣଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରୁଛି। ବିଶେଷ କରି ଯଦି ଆମେ ମଡ଼ର୍ଣ୍ଣ ଏଜ୍ କଥା କହିବା, ମଡ଼ର୍ଣ୍ଣ ଏଜ୍ରେ ଏ ପ୍ଲାଷ୍ଟିକ୍ ସର୍ଜରୀ ବେଶ ୟୁଜଫୁଲ୍ ମଧ୍ୟ ହେଇପାରିଛି ଏବଂ ଯଦି କହିବା ଗୋଟେ ପ୍ରକାର ସମସ୍ତେ ଆକୁ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ସମସ୍ତେ ଆପଣ ବଲିଉଡ଼ ହୁଅନ୍ତୁ, ଓଲିଉଡ଼ ହୁଅନ୍ତୁ, ସମସ୍ତେ ଆପଣେଇଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ କି। ତେବେ ଏ ପ୍ଲାଷ୍ଟିକ୍ ସର୍ଜରୀ କ'ଣ, କାହିଁକି ଏବଂ କିପରି କରାଯାଏ, ଏ ସମ୍ପର୍କରେ ଆଜି ଆମେ ଜାଣିବା। ଆଜି ହ୍ୟାଲୋ ଡକ୍ଟର ଲାଇଭ୍ରେ ଆମର ବିଷୟ ମଧ୍ୟ ରହିଛି ପ୍ଲାଷ୍ଟିକ୍ ସର୍ଜରୀ। ତେବେ କସମେଟିକ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ସେ ସମ୍ପର୍କରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ cosmetic and hair transplant surgeon Doctor Mrutyunjay Das. Doctor Das, ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭକୁ। ଯଦି ଆମେ କହିବା ପ୍ଲାଷ୍ଟିକ୍ ସର୍ଜରୀ ଏବଂ କସମେଟିକ ସର୍ଜରୀ, ଏଇ ଦୁଇଟା ଭିତରେ ପ୍ରଥମେ ମୁଁ ଫରକ ଜାଣିବା ପାଇଁ ଚାହିଁବି, କାହିଁକିନା ମୁଁ ପ୍ରଥମରୁ ପ୍ଲାଷ୍ଟିକ୍ ଆଉ କସମେଟିକ୍ ଏ ଦୁଇଟା ଭିତରେ ଟିକେ କନଫ୍ୟୁଜନ୍ ରହିଯାଉଛି ସମସ୍ତଙ୍କ।
ନମସ୍କାର।
ଯେ ଦର୍ଶକ ଦେଖୁଛନ୍ତି ସେମାନେ ବି ଜାଣିବେ ଯେ ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ଆଉ କସମେଟିକ ସର୍ଜରୀ ଏ ଦୁଇଟା ଭିତରେ ଫରକ କ'ଣ?
ଆଜ୍ଞା, ପ୍ଲାଷ୍ଟିକ୍ ସର୍ଜରୀ ହେଉଛି ସର୍ଜରୀ ଗୋଟେ ସବ୍ ସ୍ପେଶାଲିଟି, ଯେଉଁଟା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ ନୁହେଁ। ଏହା କୌଣସି ଏକ ଡେଫିନାଇଟ୍ ସର୍ଜିକାଲ ପ୍ରିନ୍ସିପଲ୍ ଦ୍ୱାରା ହୋଇଥାଏ। ଆପଣଙ୍କର ମୁଣ୍ଡର ଚୁଟିଠୁ ଆରମ୍ଭ କରି ଗୋଡ଼ର ନଖ ପର୍ଯ୍ୟନ୍ତ ଆପଣ ପ୍ଲାଷ୍ଟିକ୍ ସର୍ଜରୀ ପ୍ରିନ୍ସିପଲ୍ ଆପ୍ଲାଏ କରି ପ୍ଲାଷ୍ଟିକ୍ ସର୍ଜରୀ କରିପାରିବେ। କସମେଟିକ୍ ସର୍ଜରୀ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ଅଂଶ ବିଶେଷ। ଯଦି ଓଭରଅଲ୍ ଆମେ ପ୍ଲାଷ୍ଟିକ୍ ସର୍ଜରୀକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଉଛି ରିକନଷ୍ଟ୍ରକ୍ଟିଭ ସର୍ଜରୀ ଆଉ ଗୋଟେ ହେଉଛି କସମେଟିକ୍ ସର୍ଜରୀ। ରିକନଷ୍ଟ୍ରକ୍ଟିଭ ସର୍ଜରୀ ଆମର ଧର ଜଳାପୋଡ଼ା ରୋଗୀର ଯେଉଁ ସର୍ଜରୀ କରାହେଉଛି କିମ୍ବା ଗ୍ରହଣ ଖଣ୍ଡିଆ ଯେଉଁ ସର୍ଜରୀ କରାହେଉଛି, ସେସବୁ ହେଉଛି ରିକନଷ୍ଟ୍ରକ୍ଟିଭ ସର୍ଜରୀ। ଏବଂ ଆମର ଗୋଡ଼ ହାତ ଭାଙ୍ଗିଲେ ଯେଉଁ ମାଂସ ଚମଡ଼ା ଲଗା ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ, ସେସବୁ ହେଉଛି ରିକନଷ୍ଟ୍ରକ୍ଟିଭ ସର୍ଜରୀ। କସମେଟିକ୍ ସର୍ଜରୀ ଆଉ ଗୋଟେ ପାର୍ଟ ହେଉଛି ପ୍ଲାଷ୍ଟିକ୍ ସର୍ଜରୀର। ଏହା ବଡ଼ିକୁ ଅଧିକ ଆକର୍ଷଣୀୟ ଏବଂ ସୁନ୍ଦର କରିବା ପାଇଁ ଯେଉଁ ସର୍ଜରୀ କରାଯାଏ, ତାକୁ କୁହାଯାଏ କସମେଟିକ୍ ସର୍ଜରୀ। କସମେଟିକ୍ ସର୍ଜରୀକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ଆପଣ ଚୁଟି ରୋପଣଠୁ ଆରମ୍ଭ କରି ଗୋଡ଼ର ନଖ ପର୍ଯ୍ୟନ୍ତ କସମେଟିକ୍ ସର୍ଜରୀ ଆପଣ କରିପାରିବେ। ଏହା କୌଣସି ରୋଗ ପାଇଁ ନୁହେଁ, ଆପଣଙ୍କୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଯେଉଁ କରାଯାଏ, ସେଇଟା କସମେଟିକ୍ ସର୍ଜରୀ। ଏଥିରେ ମେଡ଼ିସିନ, କ୍ରିମ୍ଠୁ ଆରମ୍ଭ କରି ସର୍ଜିକାଲ ପ୍ରୋସିଡ଼ିଓର ପର୍ଯ୍ୟନ୍ତ ସବୁ ମିଶିକି ଗୋଟେ କସମେଟିକ୍ ସର୍ଜରୀ କୁହାଯାଏ। ଏବଂ ମୋଷ୍ଟ କମନ୍ ସେଥିରୁ ବହୁତ ଗୁଡ଼ାଏ ଯେଉଁ ନାକର, ମୁହଁର ଏବଂ ବଡ଼ିର ଫ୍ୟାଟ୍ ରିମୁଭାଲ ପାଇଁ ଯେଉଁ ସବୁ ସର୍ଜରୀ କରାଯାଏ, ତାକୁ ହିଁ କସମେଟିକ୍ ସର୍ଜରୀ କୁହାଯାଏ।
ଆଚ୍ଛା, ଯେଉଁଭଳି ଭାବରେ ଆମେ କହିବା ଯେ ଗୋଟେ ଯେଉଁ ଶରୀରକୁ ଗୋଟେ ପ୍ରକାର ସୁନ୍ଦର କରାଯାଏ, ଯେଉଁଭଳି ଗଠନ ଥାଏ ଆମର, ତାକୁ ଆଉ ଟିକେ ଚେଞ୍ଜ କଲେ ତାକୁ ଆମେ କସମେଟିକ ସର୍ଜରୀ କହୁ। ଯେ ହୁଏତ ଚନ୍ଦାମାନଙ୍କ ମୁଣ୍ଡରେ ଯଦି ଆମେ ଚୁଟି ଉଠେଇ ପାରୁଛେ, କିଛି ମୁହଁରେ ଚେଞ୍ଜେସ୍ ଆଣିପାରୁଛେ ଆମ ଫେସ୍ରେ, ଏଭଳି ଅନେକ ଜିନିଷ ରହିଛି ଯାହା ଆପଣ କହୁଥିଲେ, ତାକୁ କସମେଟିକ ସର୍ଜରୀ କୁହାଯାଏ। କିନ୍ତୁ ଗୋଟେ ପ୍ରକାର ଯଦି ଆମେ ଦେଖିବା, କସମେଟିକ ସର୍ଜରୀର ଆଜିକା ଡେଟ୍ରେ ବେଶୀ ବୋଧେ ଚାହିଦା ବଢ଼ୁଛି ଏବଂ ଆପଣ ବଲିଉଡ଼ ଦେଖନ୍ତୁ, ଅଲିଉଡ଼ ଦେଖନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଉଛି, ବିଶେଷ କରି ବଲିଉଡ଼ରେ। ପ୍ରକୃତରେ ଯେଉଁ କସମେଟିକ ସର୍ଜରୀ କରିବା, ଯଦି ଆମେ ଚୁଟି କଥା କହିବା, ସେଇଟା କିଭଳି କରାଯାଏ? ଆମେ ହେୟାର ପ୍ଲାଣ୍ଟ ଯେଉଁ କହୁଛେ, ଟ୍ରାନ୍ସପ୍ଲାଣ୍ଟ କେମିତି ଟ୍ରାନ୍ସପ୍ଲାଣ୍ଟ କରାଯାଏ?
ହେୟାର ଟ୍ରାନ୍ସପ୍ଲାଣ୍ଟ। ହଁ, ହେୟାର ଟ୍ରାନ୍ସପ୍ଲାଣ୍ଟ ଯଦି ଆପଣଙ୍କର ଚନ୍ଦାପଣ ଦୂର କରିବା ପାଇଁ ଦୁଇ ପ୍ରକାର ଜିନିଷ ଅଛି। ପ୍ରଥମେ ମେଡ଼ିସିନ ଆପଣ ୟୁଜ୍ କରିପାରିବେ କିମ୍ବା ହେୟାର ଟ୍ରାନ୍ସପ୍ଲାଣ୍ଟ, ଯେଉଁଟା ସର୍ଜରୀ ଦ୍ୱାରା ଆପଣଙ୍କ ଦେହର ବଡ଼ିରୁ ଆପଣଙ୍କ ଯେଉଁ ଚୁଟି ଥିବ ତାକୁ ନେଇକି ସେଠି ଟ୍ରାନ୍ସପ୍ଲାଣ୍ଟ ମାନେ ସେଠି ଲଗାଯାଏ, ସେଇଟା ହେଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ। ନିଜ ଦେହର ଚୁଟିକୁ ନେଇକି ନିଜ ଯେଉଁ ଜାଗାରେ ନଷ୍ଟ ହୋଇଯାଇଥିବ ସେଠି ଲଗାଯାଏ ହେୟାର ଟ୍ରାନ୍ସପ୍ଲାଣ୍ଟ। ସେଇଟା ହେଉଛି ଲୋକାଲ ଆନେସ୍ଥେସିଆରେ କରାଯାଏ ଏବଂ 4ରୁ 6 ଘଣ୍ଟା ଅପରେସନ୍ କରାଯାଏ। କିନ୍ତୁ ଆପଣଙ୍କୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ଜଣେ ଲୋକ କାହିଁକି ଚନ୍ଦା ହେଉଛି, ତା ଚନ୍ଦାପଣର କାରଣ କ'ଣ। ପ୍ରଥମେ ଆପଣ ମେଡ଼ିସିନ ଏବଂ ଇଞ୍ଜେକ୍ସନ୍, ଆଜିକାଲି ଯେଉଁ ଆସିଛି PRP, ନିଜର ବ୍ଲଡ଼ରୁ ଗୋଟେ ଗ୍ରୋଥ୍ ଫ୍ୟାକ୍ଟର ନେଇକି ସେଠି ଇଞ୍ଜେକ୍ସନ୍ ଦେଲେ, ଯେଉଁ ଜାଗାରେ ଆପଣଙ୍କର ଚନ୍ଦାପଣ ଅଛି, ଯେଉଁଠି ଚୁଟି ଉପୁଡ଼ି ଯାଉଛି, ସେଠି ଦେଲେ ମେ ବି ହେୟାର ଫଲିକିଲ୍ ଷ୍ଟାର୍ଟ ହେଇପାରେ ସେଠି। ଯଦି ନହେଲା, ଶେଷ ଇଏରେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇପାରିବେ। ହେୟାର ଟ୍ରାନ୍ସପ୍ଲାଣ୍ଟ ଲୋକାଲ ଆନେସ୍ଥେସିଆରେ ଅପରେସନ୍ ଥିଏଟରରେ କରାଯାଏ। ଆପଣଙ୍କୁ କେତେଟା ହେୟାର ଲଗାଇବାକୁ ପଡ଼ିବ, କେତେଟା ହେୟାର ଫଲିକିଲ୍ ଲଗାଇବାକୁ ପଡ଼ିବ, ସେଇ ଉପରେ ଡିପେଣ୍ଡ କରେ କେତେ ସମୟ ଏବଂ ଆପଣ
ନିହାତି ଆଗକୁ ଆଲୋଚନା କରିବା। ଜଣେ କଲର ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଫୋନଟି କଟି ଯାଇଛି। ନିହାତି ଭାବରେ ଯଦି ଆମେ କସମେଟିକ ସର୍ଜରୀର ପ୍ରକାର ଭେଦ କରିବା, କେତେ ପ୍ରକାର କସମେଟିକ ସର୍ଜରୀ?
ହଁ, କସମେଟିକ ସର୍ଜରୀ ପ୍ରକାର ଭେଦ କହିଲେ ଆପଣ ମୁଁ ଯେଉଁ ପ୍ରଥମ କହୁଥିଲି, ମୁଣ୍ଡରୁ ଚୁଟି ପର୍ଯ୍ୟନ୍ତ, ଗୋଡ଼ର ନଖ ପର୍ଯ୍ୟନ୍ତ କରିହେବ। ସେମିତି ଏହାର ପ୍ରକାର ଭେଦ ବହିରେ ସେମିତି କିଛି ନାହିଁ, କିନ୍ତୁ ଆପଣ ଯେକୌଣସି ଆପଣ ଦେହର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ କରିପାରିବେ। ଦେଖନ୍ତୁ, ଆପଣ ନାକ, କାହାକୁ କେଉଁ ନାକ, ମୁହଁ ହିସାବରେ ନାକଟା ଥାଏ। ଯଦି ଆପଣଙ୍କୁ ତାକୁ ଅଧିକ ଆକର୍ଷଣୀୟ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ସେଠି କସମେଟିକ ସର୍ଜରୀ କରିହେବ। ଆପଣଙ୍କ ଲିପ୍ସଟାକୁ ଯଦି ଆପଣ ଅଧିକ ମୋଟା କିମ୍ବା ଆଉ ପତଳା କରିବାକୁ ଚାହୁଁଛନ୍ତି, ସେଠି କରିହେବ। ଆପଣ ଯେଉଁ ଆଖି ତଳ ପତାରେ ଯଦି କିଛି ଦାଗ ଆସୁଛି କି ରିଙ୍କଲିଂ ଆସୁଛି, ତାକୁ ଦୂର କରିବା ପାଇଁ ଆପଣ କସମେଟିକ ସର୍ଜରୀ କରିପାରିବେ। ଏବଂ ଆପଣ ଯେଉଁ ବଡ଼ିର ବିଭିନ୍ନ ଜାଗାରେ ଯେଉଁ ଅଧିକ ଚର୍ବି ଜମି ଯାଉଛି, ତାକୁ ମଧ୍ୟ ବାହାର କରିବା ପାଇଁ କସମେଟିକ ସର୍ଜରୀ ଅଛି।
ଫେସ୍ର ଯେହେତୁ ଆମେ ଆପଣ କହୁଥିଲେ ଯେ ବର୍ତ୍ତମାନ ହେୟାର ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ତାପରେ ଫେସ୍ କଥା କହିଲେ, ଗୋଟେ ନାକର ଆକାର ରହିଛି, ତାକୁ ତାର ଆକାର ଚେଞ୍ଜ କରିବାର ଅଛି, ବଦଳାଇବାର ଅଛି, ସେଇଟା କେମିତି ବଦଳାଯାଏ?
ଆଜ୍ଞା, ଯେଉଁ କସମେଟିକ ସର୍ଜରୀ କରାଯାଏ ନାକ ପାଇଁ, ତାକୁ ରାଇନୋପ୍ଲାଷ୍ଟି କିମ୍ବା ନୋଜ୍ ଜବ୍ କୁହାଯାଏ। ଆଜିକାଲି ବହୁତ କମନଲି ପରଫର୍ମ ସର୍ଜରୀ ଏଟା କସମେଟିକ ସର୍ଜରୀରେ। ଏଥିରେ କ'ଣ କରାଯାଏ ନା
ନିହାତି ସାର୍, ଆମେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା ନମସ୍କାର, କିଏ କହୁଥିଲେ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଏ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ।
ଆଚ୍ଛା, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କେତେ ଖର୍ଚ୍ଚ ଆସୁଛି?
ହଁ ଆଜ୍ଞା, ଏଇ କଥାଟା ସମସ୍ତଙ୍କ ମନରେ ଯେ କେତେ ଖର୍ଚ୍ଚ, କ'ଣ କସମେଟିକ ସର୍ଜରୀ, ହେୟାର ଟ୍ରାନ୍ସପ୍ଲାଣ୍ଟ। ଦେଖନ୍ତୁ, ଆପଣ କାହା ପାଖରେ କରୁଛନ୍ତି, କେଉଁ ଇନଷ୍ଟିଚ୍ୟୁସନ୍ କରୁଛନ୍ତି, ଆପଣଙ୍କ କେତେ ଟାଇମ୍ ଧରିକି ଏବଂ କେତେ ହେୟାର ଲଗାଯିବ ଏବଂ କେତେ ଦିନ ହସ୍ପିଟାଲ ରହିବେ, ସେ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। ସେମିତି ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍ ଏବଂ କଷ୍ଟ ଅଛି, କିନ୍ତୁ ଦେଖିବାକୁ ପଡ଼ିବ ଆପଣଙ୍କର କେତେ ଚନ୍ଦାପଣ ଅଛି ଏବଂ ଆପଣଙ୍କ ପାଇଁ କେତେଟା ହେୟାର ଫଲିକିଲ୍ କି ହେୟାର ଲଗାହେବ, ସେଇ ହିସାବରେ ଆପଣଙ୍କର କଷ୍ଟ ଜଣାପଡ଼େ।
ନିହାତି ଡିପେଣ୍ଡ ଅଲଗା ସର୍ଜରୀ ଉପରେ କଷ୍ଟ।
ଆଜ୍ଞା ହଁ, କେତେ ସମୟ ପାଇଁ କରୁଛନ୍ତି, କେତେଟା ହେୟାର ଆପଣ ଲଗାଉଛନ୍ତି ଏବଂ କେତେ ଦିନ ଆପଣ ହସ୍ପିଟାଲ ରହୁଛନ୍ତି, କେଉଁ ହସ୍ପିଟାଲରେ କରୁଛନ୍ତି, ସେସବୁ ଉପରେ କଷ୍ଟ ଡିପେଣ୍ଡ କରୁଛି।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? କଲ୍ଟି କଟିଯାଇଛି। ନିହାତି ନାକ କଥା ଯେହେତୁ ଆମେ ଆସୁଥିଲେ, ଗୋଟେ ନାକର ଆକାର, ଯେହେତୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ସେଇ ସବୁ ଜିନିଷ ଦେଖାଉଛୁ ଯେ ନାକର ଆକାର ଚେଞ୍ଜ ହେଇଯାଉଛି, ସେଟା କିପରି କରାଯାଏ?
ହଁ, ନାକର ଆକାର ଚେଞ୍ଜ ଯେଉଁ କସମେଟିକ ସର୍ଜରୀ, ତାକୁ ରାଇନୋପ୍ଲାଷ୍ଟି କିମ୍ବା ନୋଜ୍ ଜବ୍ କହନ୍ତି। ଏହା ବହୁତ କମନଲି ଏବେ ପରଫର୍ମ କରାହେଉଛି। ଏଥିରେ ଆପଣ ଚାହିଁଲେ ନାକର ଆଙ୍ଗେଲ, ମୁହଁର ଯେଉଁ ଆଙ୍ଗେଲ ଅଛି ତାକୁ ଚେଞ୍ଜ କରିପାରିବେ। ନାକର ଆଗ ଭାଗ ତାକୁ ତାର ଆକାର ଚେଞ୍ଜ କରିପାରିବେ ଆପଣ, ଉପର ତଳ କରିପାରିବେ ଏବଂ ନାକ ପୁଡ଼ା ଓସାରିଆ ଥିଲେ ତାକୁ ଅଣଓସାରିଆ କରିପାରିବେ। ଏହାଦ୍ୱାରା ଆପଣଙ୍କର ମୁହଁ ସହିତ ନାକକୁ ଅଧିକ ଆକର୍ଷଣୀୟ ସୁନ୍ଦର କରାଯାଇପାରିବ। ଏହା ଆଗରୁ ଏବେ ବି ଝିଅ ପିଲାମାନେ ହିଁ ବେଶୀ ପସନ୍ଦ କରନ୍ତି ଏଇଟା କରିବା ପାଇଁ। ଏହା 14ରୁ 16 ବର୍ଷ ବୟସରେ କଲେ ଏହାର ବେଷ୍ଟ ରେଜଲ୍ଟ ମିଳିଥାଏ ଏବଂ ପୁଅ ପିଲାମାନଙ୍କ ପାଇଁ 2ରୁ 3 ବର୍ଷ ପରେ ତାର ମାନେ 16-17 ବର୍ଷରେ କଲେ ବେଟର ରେଜଲ୍ଟ ମିଳିଥାଏ। ଏହା ମଧ୍ୟ କସ୍ମେଟିକାଲି ଏବଂ ଫଙ୍କସନାଲି ମଧ୍ୟ କେତେ ଜାଗାରେ ଯଦି ଆପଣଙ୍କର ସେପ୍ଟମ୍ ଡେଭିଏଟେଡ୍ ଥାଏ, ତା ପାଇଁ ମଧ୍ୟ ଆପଣ ସେପ୍ଟୋରାଇନୋପ୍ଲାଷ୍ଟି କରିପାରିବେ। ଏଥିରେ ଏହା ମୋଷ୍ଟଲି ଜେନେରାଲ ଆନେସ୍ଥେସିଆରେ କରାଯାଏ ଏବଂ ଗୋଟେ ଦିନ ହିଁ ମ୍ୟାକ୍ସିମମ୍ ଆପଣ ହସ୍ପିଟାଲ ଷ୍ଟେ ରହିପାରିବେ ଆଉ ନେକ୍ସଟ ଡେରେ ଆପଣ ଘରକୁ ଯାଇପାରିବେ।
ନାଇଁ, ଆପଣ ଏଜ୍ କହିଲେ ଯେ 16 ବର୍ଷ ଭିତରେ କରେଇ ପାରିବେ, ଯଦି ଯେଉଁଟାକି ବେଷ୍ଟ ରେଜଲ୍ଟ ଦେବ 16 ବର୍ଷ ଭିତରେ କରେଇଲେ ବୟସ। ଯଦି ଲେଟ୍ରେ ବା ବୟସ ଅଧିକ ହେଉଛି, ଜଣେ 25ରୁ 30 ବର୍ଷ ଭିତରେ ଚାହୁଁଛନ୍ତି କରିବା ପାଇଁ, ତ ସେତେବେଳେ କିଛି କମ୍ପ୍ଲିକେସନ୍?
ନିଶ୍ଚୟ, କିଛି କମ୍ପ୍ଲିକେସନ୍ ନାହିଁ। ଆପଣ ଯଦି ପେସେଣ୍ଟ ଆନେସ୍ଥେସିଆ ୱାଇଜ୍ ଫିଟ୍ ଅଛନ୍ତି ଆଉ ଜେନେରାଲ କଣ୍ଡିସନ ଠିକ୍ ଅଛି, 60 ବର୍ଷ ପୂର୍ବରୁ ଆପଣ ନିଶ୍ଚୟ 60 ବର୍ଷ ପର୍ଯ୍ୟନ୍ତ ଆପଣ
ରେଜଲ୍ଟ କିନ୍ତୁ ସମାନ ଆସିବ?
ରେଜଲ୍ଟ ସମାନ ଆସିବ। 14-15 ବର୍ଷ କିନ୍ତୁ ଆରମ୍ଭ କରିପାରିବେ। ତା ପୂର୍ବରୁ କଲେ କ'ଣ ଆପଣଙ୍କର ଫ୍ରେମୱାର୍କ ଠିକ୍ ନଥିବ, ତେଣୁ ତାକୁ ଆପଣ ଫାଇନାଲ ରେଜଲ୍ଟ ଦେବା ଟିକେ ଆଜ୍ଞା।
ଆଜ୍ଞା କଷ୍ଟ ହେବ। ନିହାତି ଜଣେ କଲର ଅଛନ୍ତି, ତାଙ୍କ କଲ୍ରେ ନେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ ଏବଂ ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ହଁ, ଦୀପକ ପ୍ରସାଦ ମହାପାତ୍ର କହୁଥିଲି।
ଆଜ୍ଞା, କ'ଣ ରହିଛି ପ୍ରଶ୍ନ କୁହନ୍ତୁ।
ଏ ହେୟାର ଟ୍ରାନ୍ସପୋର୍ଟ କରିବାକୁ ହେଲେ ମ୍ୟାକ୍ସିମମ୍ ଯୋଉ କେତେ ଖର୍ଚ୍ଚ ହବ ସେ ଟିକେ ଜାଣିବାକୁ ଚାହୁଁଛି।
ଏ ସମାନ ପ୍ରଶ୍ନ ପଚାରିଛନ୍ତି, ମ୍ୟାକ୍ସିମମ୍ କେତେ ଖର୍ଚ୍ଚ ଆସିବ? ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ସମାନ କଥା ବା ସମାନ କଲରକୁ ଜଣେ ଆମେ କଥା କହିଥିଲୁ ଯେ ଆମ ଭ୍ୟାରି କରେ, ଡିଫରେଣ୍ଟ ଖର୍ଚ୍ଚ ଆସେ।
ବିଭିନ୍ନ ପେସେଣ୍ଟ ପାଇଁ ବିଭିନ୍ନ କଷ୍ଟଟା ଡିପେଣ୍ଡ କରେ ଆପଣ କାହା ପାଖରେ କରୁଛନ୍ତି, କେଉଁ ପରିସ୍ଥିତିରେ କରୁଛନ୍ତି, କେତେ ଦିନ ହସ୍ପିଟାଲ ରହୁଛନ୍ତି ଏବଂ ଆପଣ କେତେ ଚୁଟି ଲଗାଇବାକୁ ପଡ଼ୁଛି ସେ ଏବଂ ଆଉ କେତେ ଦିନ ଟ୍ରିଟମେଣ୍ଟ ରହିବେ। ମିନିମମ୍ 3 ମନ୍ଥସ୍ ରହିବାକୁ ପଡ଼ିବ ଆପଣଙ୍କୁ ମେଡ଼ିସିନ ଇଞ୍ଜେକ୍ସନ୍ ପାଇଁ। ସେସବୁ ଉପରେ କଷ୍ଟ ନିର୍ଭର କରୁଛି।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ଅଛି କି ଆପଣଙ୍କର? ନିହାତି ଭାବରେ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆମେ ଯେ ଟ୍ରାନ୍ସପ୍ଲାଣ୍ଟ କରାଉଛନ୍ତି, ତ ଟ୍ରାନ୍ସପ୍ଲାଣ୍ଟରେ କେତେ ଖର୍ଚ୍ଚ ଆସୁଛି? ଯଦି ଆମେ ଯାହା ଆପଣ ରାଇନୋପ୍ଲାଷ୍ଟି କଥା କହୁଥିଲେ, ରାଇନୋପ୍ଲାଷ୍ଟି ସତରେ କେତେ ଖର୍ଚ୍ଚ କରେଇବ? ଜଣେ ଚାହୁଁଛନ୍ତି କରିବା ପାଇଁ, ତ ତାଙ୍କର କେତେ ଖର୍ଚ୍ଚ ଆସିଯିବ?
ହଁ, ସେଇ ବିଷୟରେ ଆପଣ କେଉଁ ହଁ, ମିନିମମ୍ ଗୋଟେ ଦିନ ଷ୍ଟେ ରହିବ।
ଆପଣ ଗୋଟେ ଦିନ ଷ୍ଟେ କହୁଛନ୍ତି?
ଆପଣ କେତେ ମିନିମମ୍ ଏହା 1 ଟୁ 2 ଆୱାର୍ସ ଲାଗେ। ଯଦି କମ୍ପ୍ଲିକେଟେଡ୍ ପ୍ରୋସିଡ଼ିଓର ନଥିବ, 1 ଟୁ 2 ଆୱାର୍ସ ଭିତରେ ଅପରେସନ୍ ସରିଯାଏ ଏବଂ 24 ଆୱାର ପରେ ଆପଣ ଘରକୁ ୱିଥ୍ ଡ୍ରେସିଂ ଯାଇପାରିବେ। ସେ କଷ୍ଟ ଉପରେ କହିଲେ ସେଠି ଆପଣ ଦେଖିବାକୁ ପଡ଼ିବ କେଉଁ ପ୍ରୋସିଡ଼ିଓର ହେଉଛି ଏବଂ କେଉଁ ହସ୍ପିଟାଲରେ କରୁଛନ୍ତି ଏବଂ କିଏ କରୁଛନ୍ତି, ସେ ଉପରେ ଡିପେଣ୍ଡ କରୁଛି।
ନିହାତି। ତାପରେ ଯଦି ଆମେ ଦେଖିବା, ଆପଣ ଅନେକ ସମୟରେ ଯେଉଁ ଆପଣ ରିଙ୍କଲ୍ସ ମଧ୍ୟ ବନ୍ଦ କରିବା ପାଇଁ ଗୋଟେ ପ୍ରକାର କସମେଟିକ ସର୍ଜରୀ, ଆପଣଙ୍କ ଆଖି ତଳ ପତାରେ ଯଦି କିଛି ରହୁଛି, ସେଇଟା ବି ଠିକ୍ କରାଯାଇପାରିବ। ସେଟା କେମିତି କରାଯାଏ?
ହଁ, ରିଙ୍କିଲ୍ସ ଦୁଇ ପ୍ରକାର ଅଛି ଆକ୍ଚୁଆଲି, ଯାହା କଣ ଆମ ପାଠରେ ଗୋଟେ ଷ୍ଟାଟିକ୍ ରିଙ୍କିଲ୍ସ ଆଉ ଗୋଟେ ଡାଇନାମିକ୍ ରିଙ୍କିଲ୍ସ। ଯେଉଁଟା ଆପଣ ନର୍ମାଲି ଆପଣ ଫେସିଆଲ୍ ଏକ୍ସପ୍ରେସନ୍ରେ ଯେଉଁ ରିଙ୍କିଲ୍ସ ଭାଗ ଆସୁଛି, ସେଥିରେ ସେଇଟା ଗୋଟେ ପ୍ରକାର ରିଙ୍କିଲ୍ସ। ଆଉ ଗୋଟେ ବିନା ଏକ୍ସପ୍ରେସନ୍ରେ ଆପଣଙ୍କର ଯେଉଁଠୁ due to loss of elasticity and aging ହିସାବରେ ଆପଣ ବୟସ ଅଧିକ ଯୋଗୁଁ ଯେଉଁ ସ୍କିନ୍ ଇଲାଷ୍ଟିକ୍ କମିଲେ ଆପଣ ଚମଡ଼ା ଇଏ
ଅଟୋମେଟିକ୍ 35+ ହେଲେ
ଆଜ୍ଞା, ଯେଉଁ ହଁ, ସେ ଦୁଇଟାଙ୍କର ଅଲଗା ଅଲଗା ଟ୍ରିଟମେଣ୍ଟ ଅଛି। ଆପଣ ଯଦି ଫେସିଆଲ୍ ଏକ୍ସପ୍ରେସନ୍ ୟଙ୍ଗ ଏଜ୍ର ହେଉଛି, ସେଥିରେ ଆପଣ ଯେଉଁ ମସଲ୍ ଯୋଗୁଁ ହେଉଛି, ସେଥିରେ ଆପଣ ବୋଟକ୍ସ ଇଞ୍ଜେକ୍ସନ୍ ଦେଲେ ସେଇ ନର୍ଭଟାକୁ ଆପଣ ପାରାଲାଇଜ୍ କରିଦେବେ, ସୋ that ସେ ମସଲ୍ ଆଉ କାମ କରିବନି, ଆପଣ ସେ ରିଙ୍କିଲ୍ସଟା ପଳେଇ ପାରେ, ଇମ୍ପ୍ରୁଭ୍ ହେଇଯିବ। ଏହାର ଇଫେକ୍ଟ ରହେ 2 to 3 months to 6 months। ଆପଣ ମେ ବି ତାପରେ ଆଉ ଥରେ ସେଇ ଇଞ୍ଜେକ୍ସନ୍ ନେଇପାରିବେ। ଏବଂ ଯେଉଁଠି ଫିଲର୍ସ ୟୁଜ୍ କରାଯାଏ, ଯେଉଁଟା ଷ୍ଟାଟିକ୍ ଟାଇପ୍ସର, ସେଥିରେ ଆପଣ ବିଭିନ୍ନ ପ୍ରକାର ଫିଲର୍ସ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ, ସୋ that ଫେସ୍ଟା ସ୍ମୁଥ୍ ହେଇଯିବ ଏବଂ ଆପଣଙ୍କର ହଲୋନେସ୍ ଯେଉଁଟା ଶୂନ୍ୟ ସ୍ଥାନ ଥିବ, ସେଇଟା ଫିଲ୍ଅପ୍ ହେଇଯିବ।
ନିହାତି। ଫିଲର୍ସ ଇଞ୍ଜେକ୍ସନ କଥା ଯାହା ଆପଣ କହୁଛନ୍ତି, ସେଟା କେବଳ ଆମେ ଏଇ ରିଙ୍କଲ୍ସ ପାଇଁ ୟୁଜ୍ କରିପାରିବା ନା ଅନ୍ୟ କୌଣସି?
ହଁ, ନାଇଁ, ଆପଣଙ୍କର ବହୁତ ଜାଗାରେ ୟୁଜ୍ କରାଯାଉଛି। ମ୍ୟାକ୍ସିମମ୍ ତାର ଇଣ୍ଡିକେସନ୍ ହେଉଛି, ଫିଲର୍ସର ଇଣ୍ଡିକେସନ୍ ହେଉଛି ରିଙ୍କିଲ୍ସ। ଏବଂ ଆପଣ ଯଦି କେଉଁଠି ଯେଉଁ ଲିପ୍ସ ଅଛି, ତାକୁ ଯଦି ପ୍ଲମ୍ପ କରିବା ପାଇଁ ଚାହୁଁଛନ୍ତି, ମୋଟା କରିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଆକର୍ଷଣୀୟ ସୁନ୍ଦର କରିବା ପାଇଁ, ସେଥିରେ ଦେଇ ଫିଲର୍ସ କରିପାରିବେ। ଆଖି ତଳରେ ଯଦି ଆପଣ ଆଉ ଟିକେ ଚାହୁଁଛନ୍ତି ତାକୁ ତାର ଭାଙ୍ଗଟାକୁ ଦୂର କରିବା ପାଇଁ, ସେଠି ୟୁଜ୍ କରିପାରିବେ। ଆପଣ ଚିକ୍ ଏରିଆରେ ଯଦି ଆପଣଙ୍କର କୌଣସି ଭାଙ୍ଗ ପଡ଼ୁଛି କିମ୍ବା ସେଠି ଆଉ ଟିକେ ଆପଣ
ଏଥିପାଇଁ କେବଳ ଇଞ୍ଜେକ୍ସନ ହିଁ ଦରକାର, ସର୍ଜରୀର ଆବଶ୍ୟକତା?
ନାଇଁ, ସର୍ଜରୀ କୌଣସି ଆବଶ୍ୟକତା ନାହିଁ। ସର୍ଜରୀ ଅଛି ଯଦି ଏଥିରେ ଆପଣ, ସେଇଟା ହେଉଛି ଫେସ୍ ଲିଫ୍ଟ କହନ୍ତି। ସେ ସର୍ଜରୀଟା କରିକି ଆପଣ ବି ସେଥିରେ କରିପାରିବେ। ସେଇଟା ବଡ଼ ଅପରେସନ୍। ସେଥିରେ ଯଦି ଏସବୁ ଜିନିଷ ଯଦି ଆପଣଙ୍କୁ ଇମ୍ପ୍ରୁଭ୍ ହେଉଛି, ତାହେଲେ ଭଲ କଥା, ନହେଲେ ତାକୁ ସର୍ଜରୀ ବି ତା ପାଇଁ ଉପଲବ୍ଧ ଅଛି, ତାକୁ ଫେସ୍ ଲିଫ୍ଟ କହନ୍ତି।
ଆଚ୍ଛା, ନିହାତି। ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 ଆପଣ ଶୁଣିପାରୁଛନ୍ତି? ନିହାତି ଫୋନ୍ଟେ କଟିଯାଇଛି। ଗୋଟେ ପ୍ରକାର ଯଦି ଆମେ ଦେଖିବା, ଫିଲର୍ସ ଇଞ୍ଜେକ୍ସନ୍ ସତରେ କେତେ ସେଫ୍? ଆମେ ଯଦି ଜଣେ କରିବା ପାଇଁ ଚାହୁଁଛନ୍ତି, ଆମେ ଗୋଟେ ଜଣେ ଭରସା କରିପାରିବେ କି, ସେଫ୍ କି?
ହଁ, ନିଶ୍ଚୟ। ଆପଣ ଯଦି ଜଣେ ଏକ୍ସପର୍ଟ ପାଖରେ କରୁଛନ୍ତି, ଯିଏ ଫିଲର୍ସରେ ଆକ୍ୱେଣ୍ଟେଡ଼, ରେଗୁଲାରଲି କରୁଛନ୍ତି, ବହୁତ ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଶ୍ଚୟ ବିଶ୍ୱାସ କରିପାରିବେ ଏବଂ ତାର ରେଜଲ୍ଟ ମଧ୍ୟ ଭଲ। କିନ୍ତୁ ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ, କାରଣ at the last body reaction ଯୋଗୁଁ ମେ ବି ଆବଜର୍ବ ହେଇପାରେ। ଆପଣ ପରେ ବି ତାର ଆଉ ଥରେ ରିପିଟ୍ ଇଞ୍ଜେକ୍ସନ୍ ନେଇପାରିବେ। ତେଣୁକରି ବିଶ୍ୱାସ କରିହେବ, ଆପଣ ଯଦି ଜଣେ ଏକ୍ସପର୍ଟ ପାଖରେ କରୁଛନ୍ତି, ଯିଏ ସେସବୁରେ ଏକ୍ସପର୍ଟ ଏବଂ ଟ୍ରେଣ୍ଡ।
ସାଇଡ୍ ଇଫେକ୍ଟ ମଧ୍ୟ ଅଛି କି? ଆପଣ ଯୋଉ କହୁଛନ୍ତି ଏଇଟା ଟେମ୍ପୋରାରୀ, ଟେମ୍ପୋରାରୀ କାହିଁକି?
ଟେମ୍ପୋରାରୀ, ଆପଣ ଗୋଟେ ଜିନିଷ ବଡି ଫରେନ୍ ବଡି ଦେଉଛନ୍ତି, ମେ ବି ଫିଲର୍ସ କଥା ସ୍ପେଶାଲି ମୁଁ କହୁଛି, ବଡିର ଫ୍ଲୁଇଡରେ ମେ ବି ସେ ଆବଜର୍ବ ହେଇଯାଇପାରେ। ମ୍ୟାକ୍ସିମମ୍ 6 ମନ୍ଥସ୍, 2 ଇୟର୍ସ ପର୍ଯ୍ୟନ୍ତ ରହିପାରେ। ତାପରେ ଆପଣ ଆଉଥରେ ବି ୟୁଜ୍ କରିପାରିବେ। ତେଣୁକରି ତ ବିଭିନ୍ନ ମେଟେରିଆଲ ଦ୍ୱାରା ଯେଉଁ ଫିଲର୍ସ ଅଛି, ବିଭିନ୍ନ ମେଟେରିଆଲ ଦ୍ୱାରା କେଉଁଟା 2 ଟୁ 3 ମନ୍ଥସ୍ ରହିପାରିବ କାହାର ଇଫେକ୍ଟ, କାହାର ଲଙ୍ଗର ଟାଇମ୍ ପାଇଁ। ମ୍ୟାକ୍ସିମମ୍ ଜିନିଷ ପରମାନେଣ୍ଟ ନଥାଏ ସେଥିରେ ଫିଲର୍ସରେ।
ଆବଜର୍ଭ ହେବାର ବହୁତ ଚାନ୍ସ ଥାଏ। ଏବଂ ସେକେଣ୍ଡ ଚାନ୍ସ ବି ଆପଣ ନେଇପାରିବେ, ଆପଣ ଆଉଥରେ ବି ନେଇପାରିବେ। ଗୋଟେ ଜାଗା ନେଇଛନ୍ତି ଯେ ନେଇପାରିବେନି ସେମିତି ନାହିଁ, ଆଉଥରେ ନେଇପାରିବେ।
ଆଚ୍ଛା, ଜଣଙ୍କୁ କେତେ ଦିନରେ ଥରେ ଏଇ ଫିଲର୍ସ ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ? ଯଦି ଆମେ ରିଙ୍କଲ କଥା କହିବା, ଜଣଙ୍କର ରିଙ୍କଲ ଆସୁଛି ଫେସ୍ରେ, ଯାହା ଆପଣ କହିଲେ ଗୋଟେ ନ୍ୟାଚୁରାଲି ରିଙ୍କଲ ଆସେ, ଯେଉଁଟାକି ମାଂସପେଶୀରେ କିଛି ପ୍ରୋବ୍ଲେମ୍ ହେଲେ, ଯେଉଁଟା ଏକ୍ସପ୍ରେସନ୍ ପାଇଁ, ଆଉ ଗୋଟେ ହେଲା ଏଜ୍ ପାଇଁ, ତ ଦୁଇଟା ଯାକ ଭିତରେ ଯଦି ଆମେ ଫିଲର୍ସ ଇଞ୍ଜେକ୍ସନ ନିଆଯାଉଛି, ତ କେତେ ଦିନରେ ଥରେ ନେବାକୁ ପଡ଼ିବ ନା ଗୋଟେ ଇଞ୍ଜେକ୍ସନ?
ନାଇଁ, ଗୋଟେ ଇଞ୍ଜେକ୍ସନ ହିଁ ହେଇଯିବ, ଗୋଟେ ଥରେ ଗୋଟେ ସିଟିଂରେ ହେଇଯିବ। ଗୋଟେ ଇଞ୍ଜେକ୍ସନ କହିଲେ ଭୁଲ ହେବ, ଗୋଟେ ସିଟିଂରେ ଆପଣ ପରମାନେଣ୍ଟ ଇଏ ରେଜଲ୍ଟ ମିଳିଯିବ ଆପଣଙ୍କୁ। ତାପରେ ଯଦି ଆପଣଙ୍କୁ ଲାଗେ କିଛି ଦିନ ପରେ ନାଇଁ ମୋତେ ଆଉ ଟିକେ କମିଗଲାଣି ଇଏ, ତାପରେ ଆପଣଙ୍କୁ ନେକ୍ସଟ ନେଇପାରିବେ। 3 ମନ୍ଥସରୁ 6 ମନ୍ଥସ୍ ଭିତରେ ଆପଣ ନେଇପାରିବେ କିଛି ବଟକ୍ସ ଇଞ୍ଜେକ୍ସନ। ଏବଂ ଯେଉଁ କମ୍ପ୍ଲିକେସନ୍ କଥା ପଚାରୁଥିଲେ ଫିଲର୍ସ, ଯଦି ଆପଣ ଏକ୍ସପର୍ଟ ଲୋକ ପାଖରେ କରୁଛନ୍ତି ସେମିତି କମ୍ପ୍ଲିକେସନ୍ ନାହିଁ। ମେ ବି ଥରେ ଅଧେ କେମିତି ସ୍କିନ୍ ଇରପ୍ସନ୍ ହେଇପାରେ କିମ୍ବା ବ୍ରଣ ହେଇପାରେ, ଟିକେ ଦାଗ ରହିପାରେ, କିନ୍ତୁ ସେମିତି ସ୍କିଲ୍ ଲୋକ ପାଖରେ କଲେ ସେମିତି କିଛି ତାର କମ୍ପ୍ଲିକେସନ୍।
ତ ସ୍କିନ୍ ଟାଇପ୍ ଯୋଉ ରହୁଛି, ସମସ୍ତଙ୍କର ସ୍କିନ୍ ଟାଇପ୍ କିଛି ଭ୍ୟାରି କରେ କି, ମାନେ କିଛି ପ୍ରଭାବ ପକାଏ କି ଏଇ ଇଞ୍ଜେକ୍ସନ?
ନା, ଫିଲର୍ସ ଉପରେ ତାର କିଛି ଇଫେକ୍ଟ ନାହିଁ। କାରଣ ଭ୍ୟାରି କରେ ତାର ଇଲାଷ୍ଟିସିଟି କେତେ ଅଛି, ତାର ଡ୍ରାଏ ଆଉ ଅଏଲି ସ୍କିନ୍ ଉପରେ। କାରଣ ଏଟା ଯେଉଁ ଫିଲର୍ସ ଇଞ୍ଜେକ୍ସନ୍ ଦିଆଯାଏ ସେଟା ହେଉଛି ସ୍କିନ୍ ତଳେ ଦିଆଯାଏ, ସ୍କିନ୍ ଉପରେ ନୁହେଁ, ସ୍କିନ୍ ତଳେ ଦିଆଯାଏ। ତେଣୁକରି ସ୍କିନ୍
ତ ସେଟା କିଛି ପ୍ରଭାବ ପକାଇ ନଥାଏ ସ୍କିନ୍ ଉପରେ। ନିହାତି ଭାବରେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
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 ହଁ, ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ? କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ, ମୁଁ ଦୀପକ ପ୍ରଧାନ କହୁଥିଲି। ମୋର ଆକ୍ଚୁଆଲି ନାକର ଥରେ ସେପ୍ଟୋରାଇନୋପ୍ଲାଷ୍ଟି ହେଇଥିଲା ସର୍ଜରୀ। ହ୍ୟାଲୋ, ହଁ ସାର୍, ନମସ୍କାର।
ଆପଣଙ୍କର ଭଏସ୍ ଆମେ ଠିକ୍ସେ ଶୁଣିପାରୁନୁ। ଆପଣ ଆଉ ଥରେ ରିପିଟ୍ କରିବେ କି କ୍ୱେଶ୍ଚିନ୍କୁ?
ହଁ, ମୋର ନାକରେ ଆକ୍ଚୁଆଲି ଗୋଟେ ସର୍ଜରୀ ହେଇଥିଲା, ସେପ୍ଟୋରାଇନୋପ୍ଲାଷ୍ଟି ସର୍ଜରୀ ହେଇଥିଲା, ଗୋଟେ ବୋନ୍ ଗ୍ରାଫ୍ଟିଂ କରାହେଇଥିଲା। ତ ଏବେ 2 ବର୍ଷ ପରେ ପ୍ରୋବ୍ଲେମ୍ ହେଉଛି ଯେ ସେ ବୋନ୍ ଗ୍ରାଫ୍ଟିଂ ଯୋଉ କରାହେଇଛି ସେଟା ମାନେ ବହୁତ କଷ୍ଟ ଦଉଛି, ମାନେ ମୋର କନସେନ୍ଟ୍ରେସନ୍ ବ୍ରେକ୍ ହେଉଛି, ବେଳେବେଳେ ପୁଲିଂ ସେନ୍ସେସନ୍ ହେଉଛି। ତ ସେଇଥିପାଇଁ ମୁଁ ସେ ବୋନ୍ଟାକୁ ରିମୁଭାଲ କରିବା ପାଇଁ ଚାହୁଁଛୁ। ତ ସେଟାରେ କିଛି କମ୍ପ୍ଲିକେସନ୍ ହବ କି ଆଉ? ମୋର ନାଜାଲ ବ୍ଲକେଜ୍ ପ୍ରୋବ୍ଲେମ୍ ଥିଲା, ତ ଏକା ସାଙ୍ଗରେ ଡକ୍ଟର କହିଲେ ଯେ ସେପ୍ଟୋରାଇନୋପ୍ଲାଷ୍ଟି କରିଦିଅ, ହେଇଯିବ। ତ ସେପ୍ଟୋରାଇନୋପ୍ଲାଷ୍ଟି କଲା ପରେ କ'ଣ ହେଲା, ସେ ବୋନ୍ଟା ଯୋଉ ଏକ୍ସଟ୍ରା ବୋନ୍ଟା ଦିଆଗଲା ନାଜାଲ ବ୍ରିଜ୍ ଉପରେ, ତ ଏବେ ଦେଖୁଛୁ ମୋର ବହୁତ ପେନ୍ ହଉଛି, ଆଖିରୁ ପାଣି ବାହାରୁଛି। ତ ମତେ ଲାଗୁଛି ବୋନ୍ର ସାଇଜ୍ ଓଭର ହେଇଯାଇଛି, ଯାହାଫଳରେ କି ମତେ କନସେନ୍ଟ୍ରେସନ୍ ବି କରିପାରୁନି। ତ ମୁଁ ସେଇ ବୋନ୍ଟାକୁ ରିମୁଭାଲ କରିବା ପାଇଁ ଚାହୁଁଛୁ। ତ କିଛି ପ୍ରୋବ୍ଲେମ୍ କମ୍ପ୍ଲିକେସନ୍ ଆସିବ କି?
ଥରେ ଅପରେସନ୍ ହେଇଥିଲେ?
ହଁ।
କୋଉଠି ଅପରେସନ୍ ଆକ୍ଚୁଆଲି?
ଆପଣ କୋଉଠି କରିଛନ୍ତି ଅପରେସନ?
କୋଉ ଜାଗାରେ ହେଇଛି?
ନାକରେ।
ନାକରେ ଅପରେସନ୍ ହେଇଛି। ଏବେ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ପେନ୍ ହେଉଛି ଆଉ ସେ ଜାଗାରେ ଦେଖିବାକୁ ପଡ଼ିବ କେତେ ଦିନ ଆଗରୁ କରିଛନ୍ତି ଆଉ କେଉଁ ଜାଗାରୁ ସେ ବୋନ୍ କି କାଟିଲେଜ୍ ନେଇକି କରାହେଇଥିବ ଦେଖିବାକୁ ପଡ଼ିବ। ଏବେ ଠିକ୍ ଅଛି କି ଇନଫେକ୍ଟେଡ୍ ଅଛି ଦେଖିଲେ ଜଣାପଡ଼ିବ ଏବଂ ଆଉ ସ୍କିନ୍ କଣ୍ଡିସନ୍ କେମିତି ଅଛି। ଏବଂ ଆଉ ଗୋଟେ କଥା, ବାହାର କରିପାରିବେ ଏବଂ ଆଉ ଥରେ ବି ରିଭିଜନ୍ ସର୍ଜରୀ କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଯଦି କିଛି ଆପଣଙ୍କୁ ପେନ୍ ହେଉଛି, କ'ଣ ହେଉଛି, ଦେଖିବାକୁ ପଡ଼ିବ, ତାର ଏକ୍ସରେ କରି ଦେଖିବାକୁ ପଡ଼ିବ ଏବଂ ସ୍କିନ୍ କଣ୍ଡିସନ୍ କ'ଣ ଅଛି ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ବାହାର କଲେ କିଛି ଅସୁବିଧା ନାହିଁ, ଆଉ ଥରେ ବି ଆପଣ ଆଭେଲ୍ କରିପାରିବେ ଏବଂ ରିଭିଜନ୍ ସର୍ଜରୀ ତା ପାଇଁ ଅଛି।
ଆଚ୍ଛା, ନିହାତି ଭାବରେ ବହୁତ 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 ଧନ୍ୟବାଦ ସାର୍। ଗୋଟେ କଥା, ଯେତେବେଳେ ଆମେ ଆଲୋଚନାକୁ ନେଇଥିଲେ କସ୍ମେଟିକ୍ କଥା ଏବଂ ଫିଲର୍ସ ଇଞ୍ଜେକ୍ସନ୍ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ ଆ ପୂର୍ବରୁ, ଫିଲର୍ସ ଜଣେ କଲର କହିଲେ ଯେ ନାକ ତାଙ୍କୁ ପେନ୍ ହେଉଛି, ସେ ରାଇନୋପ୍ଲାଷ୍ଟି କରିଥିଲେ କିନ୍ତୁ ତାଙ୍କୁ ପେନ୍ ପରବର୍ତ୍ତୀ ସମୟରେ ହେଉଛି, ସେଟାକୁ ସେ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି। ଏଇଟା ପସିବୁଲ୍ କି?
ପେନ୍ ମୁଁ କହୁଥିଲି ଜେନେରାଲି ହେବା କଥା ନୁହେଁ। ମେ ବି କିଛି ଯଦି ମୁଭମେଣ୍ଟ କିଛି ହେଉଥିବ, ଫିକ୍ସ ଠିକ୍ରେ ହେଇନଥିବ, ମେ ବି ତା ପାଇଁ କମ୍ପ୍ଲିକେସନ୍ ହେଇଥାଇପାରେ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଏମିତି କମ୍ପ୍ଲିକେସନ୍ ହୁଏନି। ପେନ୍ ହେଉଥିବ, ମେ ବି ସେଇଠି ତାଙ୍କର ସର୍ଜରୀ ହେଇଛି, ଆଉ କେଉଁ ଜାଗାରେ ହେଉଥିବ, ତାଙ୍କୁ ଲାଗୁଥିବ ଯେ ସେ ଜାଗାରେ, କିମ୍ବା ଦେଖିବାକୁ ପଡ଼ିବ ଯେ ସେଠି ସ୍କିନ୍ କଣ୍ଡିସନ୍ କ'ଣ ଅଛି ଏବଂ ଯେଉଁ ଇମ୍ପ୍ଲାଣ୍ଟଟା ଦେଇଛନ୍ତି, ଯେଉଁ ବୋନ୍ଟା କହୁଛନ୍ତି, ସେଇଟା ମୋଷ୍ଟଲି କାଟିଲେଜ୍ ହୁଏ, କାନ କିମ୍ବା ଛାତିରୁ ନେଇ କାଟିଲେଜ୍ ଲଗା ହେଇଥିବ କିମ୍ବା ବାହାରୁ ଇମ୍ପ୍ଲାଣ୍ଟ ଦିଆହେଇଥିବ ସିଲିକନ୍ର। ଦେଖିବାକୁ ପଡ଼ିବ ସେ ଇମ୍ପ୍ଲାଣ୍ଟର କଣ୍ଡିସନ୍ କ'ଣ ଅଛି, ସେଥିରେ କ'ଣ ସେ ସବୁ ଦେଖିଲେ ଆପଣ କହିପାରିବେ ଯେ ଏଇଆ ପ୍ରୋବ୍ଲେମ୍ ଅଛି, ତାକୁ ରିଭିଜନ୍ କରିବେ। ବ୍ୟସ୍ତ ହେବା ଦରକାର ନାହିଁ। ପେନ୍ ପାଇଁ ପେନ୍ କିଲର୍ ଆପଣ ଖାଇପାରିବେ, କିନ୍ତୁ କାହାକୁ ଦେଖାନ୍ତୁ ଯେଉଁଠି କରିଥିଲେ କିମ୍ବା ଆଉ କେଉଁ କସ୍ମେଟିକ୍ ସର୍ଜନକୁ କିମ୍ବା ପ୍ଲାଷ୍ଟିକ୍ ସର୍ଜନକୁ ଦେଖାନ୍ତୁ ଏବଂ ତାର ରିଭିଜନ୍ ସର୍ଜରୀ ବହୁତ ଭଲ, ତାର ବି କିଛି ଅସୁବିଧା ନାହିଁ।
ଆଜ୍ଞା, ଆମେ ଯେତେବେଳେ ଫିଲର ଇଞ୍ଜେକ୍ସନ୍ କଥା ବ୍ରେକ୍ ପୂର୍ବରୁ କଥା ହେଉଥିଲେ, କଲର ପୂର୍ବରୁ କଥା ହେଉଥିଲେ ଯେ ଫିଲର ଇଞ୍ଜେକ୍ସନ୍ ପ୍ରକୃତରେ ଜଣଙ୍କୁ କେତେ ଦିନରେ ଥରେ ନେବାକୁ ପଡ଼ିବ?
ହଁ, ମୁଁ କହୁଥିଲି ଫିଲର ହେଉଛି ଆକ୍ଚୁଆଲି ସେମିତି ତାର ଟାଇମ୍ ପିରିୟଡ଼ ନାହିଁ। ଆପଣ କେଉଁ ଫିଲର ୟୁଜ୍ କରୁଛନ୍ତି ସେ ଉପରେ ଡିପେଣ୍ଡ କରେ, ତାର ଆବଜର୍ଭ କେତେ ଦିନ ପର୍ଯ୍ୟନ୍ତ ସିଏ ତାର ଆପଣ ଇଫେକ୍ଟ ରହୁଛି ତା ଉପରେ ଡିପେଣ୍ଡ କରୁଛି।
ସେଇଟା କଥା କହୁଥିଲି।
ଆପଣ ମିନିମମ୍ 2 ଟୁ 3 ମନ୍ଥସ୍ ପରେ ମଧ୍ୟ ଆଉ ଗୋଟେ ଫିଲର୍ସ ନେଇପାରିବେ। ସେଥିପାଇଁ ଗୋଟେ ସିଟିଂ, ସେକେଣ୍ଡ ସିଟିଂ ଆମେ 2 ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ଆଭେଲ୍ କରିପାରିବେ। ତାର ଆକ୍ଚୁଆଲି ଆପଣ ଇଫେକ୍ଟଟା ଯେଉଁଟା ପାଇଁ ଆପଣ ଚାହୁଁଛନ୍ତି, ସେ ଇଫେକ୍ଟଟା କେତେ ଦିନ ରହୁଛି ଏବଂ ସେଇଟା କାହା ଉପରେ ଡିପେଣ୍ଡ କରୁଛି? ଆପଣ ବଡି ଫ୍ଲୁଇଡ଼ ଉପରେ ଏବଂ ଯେଉଁ ଫିଲର୍ସ ୟୁଜ୍ କରୁଛନ୍ତି ତା ମେଟେରିଆଲ ଉପରେ ଡିପେଣ୍ଡ କରୁଛି। କାରଣ ଫିଲର୍ସ ବିଭିନ୍ନ ପ୍ରକାର ଅଛି। ଯେଉଁ ଡର୍ମାଲ ଫିଲର୍ସ, ସେଇଟା ତାଙ୍କର କମ୍ପୋଜିସନ୍ ହେଉଛି ଆପଣଙ୍କର ଗ୍ଲୁକୋଜ ମଲିକୁଲ୍ସ ରହୁଛି, ହାଇଡ୍ରୋକ୍ସି ଆପାଟାଇଟ୍ ରହୁଛି ଏବଂ ନିଜର ଫ୍ୟାଟ୍ ମଧ୍ୟ ଆପଣ ଦେଇପାରିବେ। ତା ଉପରେ ଡିପେଣ୍ଡ କରୁଛି ସେ ବଡି ଫ୍ୟାଟ୍ ଏବଂ ଯେଉଁ ଫିଲର୍ସ ୟୁଜ୍ କରୁଛନ୍ତି ତାର କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କସ୍ମେଟିକ୍ ଆପିଆରେନ୍ସଟା ଆପଣଙ୍କୁ ଠିକ୍ ଦେଇପାରୁଛି। ତାପରେ ଆପଣ ଯେକୌଣସି ଟାଇମ୍ରେ ଆପଣ ଆଉ ଥରେ ନେଇପାରିବେ।
ସାଇଡ୍ ଇଫେକ୍ଟ କଥା ଆପଣ ମନା କରୁଛନ୍ତି କିଛି ନାହିଁ ବୋଲି। ଆଚ୍ଛା, ତା ସହିତ ଆମେ ଯଦି ଫିଲର୍ସ ନେଉଛେ, କଟକଣା କିଛି ଅଛି କି? ଯେମିତି ଫେସିଆଲ କୌଣସି କସ୍ମେଟିକ୍ସ ୟୁଜ୍ କରିପାରିବ କି ନାହିଁ, ବାହାର କସ୍ମେଟିକ୍ସ, ସେମିତି କିଛି କଟକଣା ଅଛି?
ନାଇଁ, ସେମିତି ବିଶେଷ କରି କିଛି କଟକଣା ନାହିଁ।
Normally
ଆପଣ 1 ଟୁ 2 ଡେଜ୍ ଟିକେ ଡାଇରେକ୍ଟ ସନଲାଇଟ୍କୁ ଏକ୍ସପୋଜର ହେବେନି ଏବଂ ଆପଣ ଯେଉଁ ପେନ୍ କିଲର ଦିଆହେଇଥିବ ସେଇଟା ଖାଇବେ ଏବଂ ମଇଶ୍ଚରାଇଜର ୟୁଜ୍ କରିବେ। ଆପଣ କୌଣସି ମ୍ୟାସେଜ୍ ଫ୍ୟାସେଜ୍ 3 to 5 days ଆପଣ କରିବା ଦରକାର ନାହିଁ। ଆପଣ କୌଣସି ହାତ ଫାତ ମାରିବେନି।
ପେନଫୁଲ ଏଇ?
ନା, ଲୋକାଲ ୱିଥ୍ ଲୋକାଲ ଆନେସ୍ଥେସିଆ ଦେଲେ ଏବଂ ଇନ୍ସୁଲିନ୍ ନେଲେ ବେଶୀ ପେନଫୁଲ୍ ନାହିଁ।
ଆଚ୍ଛା, ନିହାତି ସାର୍। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରୋନାଲ୍ଡ କହୁଛି କଟକରୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଏମିତି ମୁହଁ ସାରା ପୁରା ଫୋଟା ଫୋଟା ଚିହ୍ନ ହେଇଯାଇଛି ଗାଲରେ, ତ ଏଇଟା ସର୍ଜରୀ କରିବାକୁ ପଡ଼ିବ ନା ଏମିତି ନର୍ମାଲ ଠିକ୍ ଅଲଗା କିଛି ଅଏଣ୍ଟମେଣ୍ଟ?
ଆଚ୍ଛା, ତାଙ୍କ ମୁହଁ ସାରା କ'ଣ ପିମ୍ପଲ୍ସ ହେଇଛି? ପିମ୍ପଲ୍ସ କମେଇ ହେବ କି ସର୍ଜରୀ ଦ୍ୱାରା?
ହଁ, ପିମ୍ପଲ୍ସର ବିଭିନ୍ନ କାରଣ ଦେଖିବାକୁ ପଡ଼ିବ, କେଉଁ ପ୍ରକାର ପିମ୍ପଲ୍ସ ଅଛି ଏବଂ କେଉଁ ପ୍ରକାର ଦାଗ ଅଛି, ସେସବୁ ଉପରେ ଡିପେଣ୍ଡ କରେ। ଆପଣ ସେଥିପାଇଁ ଔଷଧ ଖାଇବାକୁ ପଡ଼ିପାରେ, କ୍ରିମ୍ ଅଛି ତାର ଲଗେଇ ପାରିବେ। ତା ପାଇଁ ପିଲିଂ, ଫେସିଆଲ ପିଲିଂ ଆପଣ ୟୁଜ୍ କରିପାରିବେ ଏବଂ ଲାଷ୍ଟରେ ଲେଜର ଏବଂ ବହୁତ ତାପରେ ହେଉଛି ସର୍ଜରୀ, ଲାଷ୍ଟ ହେଉଛି ସର୍ଜରୀ। ଆପଣ ଏବେ ଏବଂ ଗୋଟେ ଆଡ଼ଭାନ୍ସ ଆସିଛି ଏବଂ PRP ଯେଉଁଟା ଇଞ୍ଜେକ୍ସନ୍ ସେଠି ଦେଇହେବ, ସେଥିପାଇଁ କମେଇ ହେବ। ଦେଖିବାକୁ ପଡ଼ିବ ଆପଣ କେଉଁ ପ୍ରକାର ପିମ୍ପଲ୍ସ ଅଛି, କେଉଁ ଏଜ୍ରେ ଅଛି ଏବଂ କୌଣସି କେଉଁ କେଉଁ ପ୍ରକାର ଦାଗ ଅଛି, ସେସବୁ ଉପରେ ଡିପେଣ୍ଡ କରେ କେଉଁ ପ୍ରକାର ଆପଣଙ୍କୁ ଟ୍ରିଟମେଣ୍ଟଟା ଦରକାର। ମେ ବି ମେଡ଼ିସିନ କ୍ରିମ୍ରେ ଆପଣଙ୍କର ଠିକ୍ ହେଇପାରେ କିମ୍ବା ଲେଜର ୟୁଜ୍ ହେଇପାରେ କିମ୍ବା ଲାଷ୍ଟରେ ସର୍ଜରୀ ଆପଣଙ୍କୁ ଦରକାର ହେଇପାରେ।
ଆଚ୍ଛା, ପ୍ରଥମେ ତାଙ୍କର ଦେଖିବାକୁ ପଡ଼ିବ ପିମ୍ପଲର କାରଣ କ'ଣ, କାରଣଟା ଖୋଜିବାକୁ ପଡ଼ିବ ନିହାତି ଭାବରେ। ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା, ଜାଣିବା। ତେବେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କସମେଟିକ ସର୍ଜରୀ ଆଜି ଆମେ ଆଲୋଚନା କରୁଛେ। ବ୍ରେକ୍ ପୂର୍ବରୁ ଡକ୍ଟର ଦାସ, ଆମେ ଯେତେବେଳେ ଫିଲର୍ସ ଇଞ୍ଜେକ୍ସନ କଥା ଆଲୋଚନାକୁ ନେଇଥିଲେ, ବଟକ୍ସ ଇଞ୍ଜେକ୍ସନ କଥା ମଧ୍ୟ ଆପଣ କହିଥିଲେ। ବଟକ୍ସ ଇଞ୍ଜେକ୍ସନ କ'ଣ?
ଆଜ୍ଞା, ଏଇଟା ହେଉଛି ଫେସିଆଲ ଏକ୍ସପ୍ରେସନ୍ ଉପରେ, ଯେଉଁ ଫେସିଆଲ ଫେସ୍ ଯେଉଁ ଏକ୍ସପ୍ରେସନ୍ ହେଉଛି ତାକୁ ତା ଦେହରେ ଯଦି ଆପଣଙ୍କ ରିଙ୍କଲିଂ ପଡ଼ୁଛି ଆଖି ତଳେ କିମ୍ବା ଯେଉଁ ନାକରୁ ଏବଂ ଲିପ୍ କଣକୁ ଯେଉଁ ଦାଗ ଅଛି, ତାକୁ ଆପଣ ଯଦି ଲିଭେଇବାକୁ ଚାହୁଁଛନ୍ତି, ତାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ବଟୁଲିୟମ୍ ଟକ୍ସିନ୍, ଯେଉଁଟା ଗୋଟେ ବ୍ୟାକ୍ଟେରିଆରୁ ଗୋଟେ ପ୍ୟୁରିଫାଏଡ଼୍ ଜିନିଷ, ପ୍ରୋଟିନ୍ଟା ଅଣାହେଉଛି, ତାକୁ ଇଞ୍ଜେକ୍ସନ୍ ଦିଆହେଉଛି ସେଇ ଲାଇନ୍ରେ ଚର୍ମ ତଳେ। ସେ ଦେଲେ ଆପଣଙ୍କର ପାରାଲାଇଜ୍ କରାହେଉଛି ନର୍ଭଟାକୁ, ଯେଉଁଟା ମସଲ୍ ଏକ୍ସପ୍ରେସନ୍ କରିବା ପାଇଁ ସାହାଯ୍ୟ କରୁଛି। ଏଇଟା ମଧ୍ୟ ମୋଷ୍ଟଲି ଉପର ଫୋରହେଡ଼୍, ଗ୍ଲାବେଲା ଏବଂ ଲିପ୍ସ କଣରେ ୟୁଜ୍ କରାଯାଏ ଏବଂ ଯଦି ଆପଣ ନେକ୍ରେ ବ୍ୟାଣ୍ଡ ପଡ଼ୁଛି କିମ୍ବା ଚିନ୍ରେ ବ୍ୟାଣ୍ଡ ପଡ଼ୁଛି କିମ୍ବା ଚିକ୍ରେ କିଛି, ସେଥିପାଇଁ ୟୁଜ୍ କରାଯାଏ। ମୋଷ୍ଟଲି ଆପଣ ଏକ୍ସପର୍ଟ ପାଖରେ କରୁଛନ୍ତି, କିଛି ସେମିତି ତାର ରିଆକ୍ସନ୍ ନାହିଁ। ଏହା ମଧ୍ୟ ହଁ, ସାଇଡ଼୍ ଇଫେକ୍ଟ ନାହିଁ।
ଇଫେକ୍ଟ କିଛି?
ଆପଣ ଅପ୍ ଟୁ 2 ଇୟର୍ସ ଏହାର ଇଫେକ୍ଟ ରହେ, ତାପରେ ମେ ବି ଆପଣଙ୍କୁ ଆଉ ଥରେ ନେବାକୁ ପଡ଼ିପାରେ।
ଆଚ୍ଛା, ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଶକୁନ୍ତଳା, କେନ୍ଦ୍ରାପଡ଼ା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ମୋ ଦାନ୍ତ ଟିକେ ବଡ଼ ବଡ଼।
ଆଜ୍ଞା।
ଆଉ ମୁଁ ସେ ବିଷୟରେ ସାର୍।
ଆଚ୍ଛା, ଦାନ୍ତ ବଡ଼ ବଡ଼ ଅଛି।
ହଁ ଆଜ୍ଞା, ସେଥିରେ ସେଇଟା କସମେଟିକ ସର୍ଜରୀ ଅଛି, ତାକୁ ଗୋଟେ ଜେନିଓପ୍ଲାଷ୍ଟି କହନ୍ତି। ଆପଣ ଶେଷରେ ନେଇପାରିବେ, ହେଇପାରିବ। ଆପଣ ଯେଉଁ ହିସାବରେ ଦାନ୍ତ ଠିକ୍ ଆଗ ପଛ ପଡ଼ୁଛି ନା ନାହିଁ, ଉପର ମାଢ଼ି ତଳ ମାଢ଼ି ଠିକ୍ ଅଛି ନା ନାହିଁ, ତାକୁ ଏକ୍ସରେ କରିକି ମେଜରମେଣ୍ଟ ନେଲେ ତାକୁ ଠିକ୍ରେ ଆପଣ କରିପାରିବେ। କସମେଟିକ ସର୍ଜରୀ ସେଥିପାଇଁ ଆଭେଲେବୁଲ୍ ଅଛି।
ନିହାତି।
ଯେତେବେଳେ ବଟକ୍ସ ଇଞ୍ଜେକ୍ସନ୍ ଆଉ ଫିଲର ଇଞ୍ଜେକ୍ସନ୍, ଏ ଦୁଇଟା ଭିତରେ ଫରକ କ'ଣ ଦେଖିବା?
ହଁ, ଫରକ କହିଲେ ଦୁଇଟାଙ୍କ ପରମାନେଣ୍ଟ ନୁହେଁ। ଗୋଟେ କେବଳ ଷ୍ଟାଟିକ୍ ପାଇଁ, ଯେଉଁଟା ଫାଇନ୍ ରିଙ୍କିଲ୍ ପାଇଁ ଯେଉଁ ଗୋଟେ ୟୁଜ୍ କରାହେଉଛି, ଆଉ ଗୋଟେ ଗ୍ରସ୍ ସ୍ମୁଥନେସ୍ ପାଇଁ ୟୁଜ୍ କରାହେଉଛି। ସ୍ମୁଥନେସ୍ ପାଇଁ ଫିଲର୍ସ କରାହେଉଛି ଏବଂ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ ଯୋଗୁଁ ଯେଉଁ ରିଙ୍କିଲିଂସ୍ ଆସୁଛି, ତା ପାଇଁ ବଟକ୍ସ ୟୁଜ୍ କରାଯାଉଛି। ଗ୍ରସ୍ ଏତିକି ଡିଫରେନ୍ସ। ଆଉ ଫିଲର୍ସ ଆପଣ ବିଭିନ୍ନ ପ୍ରକାର ମେଟେରିଆଲ୍ ଅଛି, ଆପଣଙ୍କୁ କେଉଁ ମେଟେରିଆଲଟା ଠିକ୍ ହେବ ସେଇ ଅନୁସାରେ କରିବାକୁ ପଡ଼ିବ। ବଟକ୍ସ ଗୋଟେ ହିଁ, ଗୋଟେ ସିଟିଂରେ ଆପଣ ଗୋଟେ ଇଞ୍ଜେକ୍ସନ୍ ଦେବେ, କିନ୍ତୁ ସ୍କିଲ୍ ଲୋକ ପାଖରେ ନିଅନ୍ତୁ, କାରଣ ତା ଦ୍ୱାରା ଇଞ୍ଜୁରି ହେବାର, ନର୍ଭ ଇଞ୍ଜୁରି କିମ୍ବା ଆର୍ଟରୀ ଇଞ୍ଜୁରି ହେବାର ଚାନ୍ସ ରହୁଛି। ଆଉ ବଟକ୍ସ ଆପଣ ମଧ୍ୟ ଅପ୍ ଟୁ 2 ଇୟର୍ସ ପର୍ଯ୍ୟନ୍ତ ଆପଣ ଆଉ ଦରକାର ନ ହୋଇପାରେ ସେକେଣ୍ଡ ସିଟିଂ। କିନ୍ତୁ ଫିଲର୍ସ କେଉଁ ଫିଲର୍ସ ଉପରେ ଡିପେଣ୍ଡ କରୁଛି, ତା ମେଟେରିଆଲ ଉପରେ, ସେ ଉପରେ ଆପଣଙ୍କୁ 3 ଟୁ 6 ମନ୍ଥସ୍ ପରେ ମଧ୍ୟ ଆଉ ଥରେ ଆଭେଲ୍ କରିବାକୁ ପଡ଼ିପାରେ।
ନିହାତି ଭାବରେ। ତ ଆମେ ଯଦି ବଟକ୍ସ ଇଞ୍ଜେକ୍ସନ୍ ଏବଂ ଫିଲର୍ସ ଇଞ୍ଜେକ୍ସନ୍ ବିଷୟରେ ଆଲୋଚନା କଲେ, ଗୋଟେ ଲିପୋସକ୍ସନ୍ କଥା ମଧ୍ୟ ଆପଣ କହିଥିଲେ। ଲିପୋସକ୍ସନ୍ କ'ଣ, ଏଇଟା କେମିତି କାର୍ଯ୍ୟ ହୁଏ?
ହଁ, ଲିପୋସକ୍ସନ୍ ହେଉଛି ବହୁତ କମନଲି ପରଫର୍ମ କରାଯାଉଛି ଏବେ। ଲିପୋସକ୍ସନ୍ ଦ୍ୱାରା ଆପଣଙ୍କ ଚର୍ମ ତଳେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ବା ଆଡ଼ିପୋସ୍ ଟିସ୍ୟୁ ଅଛି, ତାକୁ ଏକ ସକ୍ସନ୍ ମେସିନ୍ ଦ୍ୱାରା ରିମୁଭ୍ କରାଯାଏ, ସୋ that body ଆପଣଙ୍କ ଇଚ୍ଛା ଅନୁସାରେ ଆକର୍ଷଣୀୟ ଏବଂ ସୁନ୍ଦର ଦେଖାହେବ। ଆପଣ ଗୋଟେ କଣ୍ଟୁର ଭଲ୍ୟୁମ୍ ଦେଇପାରିବେ ଗୋଟେ ବଡ଼ିକୁ। ଏଥିରେ କ'ଣ କରାଯାଏ, ଏକ୍ସଟ୍ରା ଯେଉଁ ଫ୍ୟାଟ୍ ଥାଏ ସ୍କିନ୍ ତଳେ, କୌଣସି ଆପଣଙ୍କ ଯଦି ଓବେସିଟି ଯୋଗୁଁ କିମ୍ବା ଆପଣଙ୍କର ୱିଦାଉଟ୍ ଏକ୍ସରସାଇଜ ରେଜିମ୍ କିମ୍ବା ଡାଏଟ୍ ଯୋଗୁଁ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଆପଣ ଡିପୋଜିସନ୍ ହେଇଥାଏ, ତାକୁ ବାହାର କରି ଦିଆଯାଏ, ସୋ that skin ଟାକୁ ଆପଣଙ୍କ ସେଇ ଏରିଆଟା ଭଲ ଆକର୍ଷଣୀୟ ସୁନ୍ଦର ହୋଇଥାଏ। ଏହା ମୋଷ୍ଟଲି ଆବଡୋମେନ୍, ଯେଉଁ ଆପଣଙ୍କର ଆବଡୋମେନ୍ ଥାଏ କିମ୍ବା ପଛପଟେ କିମ୍ବା ଆର୍ମ, ଏସବୁ ରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଥାଏ ତାକୁ ବାହାର କରିଦିଆଯାଏ। ମୋଷ୍ଟଲି ଜେନେରାଲ ଆନେସ୍ଥେସିଆରେ କରାଯାଏ ଏବଂ 1ରୁ 2 ଦିନ ପେସେଣ୍ଟକୁ ରହିବାକୁ ପଡ଼ିଥାଏ। ଗୋଟେ ସିଟିଂରେ ଆପଣ ମ୍ୟାକ୍ସିମମ୍ 5 ଲିଟର ପର୍ଯ୍ୟନ୍ତ ଫ୍ୟାଟ୍ ବାହାର କରିପାରିବେ। ତାଠୁ ଅଧିକ ବାହାର କରିବାଟା ଟିକେ ବିପଦ। ଏବଂ ଏହା କେବଳ ଏକ ଆକର୍ଷଣୀୟ ସୁନ୍ଦର କରିବା ପାଇଁ କରାଯାଏ। ଏହା କିନ୍ତୁ ଓବେସିଟି ମାନେ ୱେଟ୍ ରିଡକ୍ସନ୍ ସର୍ଜରୀ ନୁହେଁ। ଏହା କେବଳ ବଡ଼ିକୁ ଅଧିକ ଆକର୍ଷଣୀୟ ସୁନ୍ଦର କରିବା ପାଇଁ କରାଯାଏ ଏବଂ ଏକ୍ସଟ୍ରା ଯେଉଁ ଫ୍ୟାଟ୍ ଥାଏ ତାକୁ ହିଁ ବାହାର କରାଯାଏ। ଯେଉଁ ପେଟ ଭିତରେ, ଯେଉଁଟା ଆବଡୋମେନ୍ ଭିତରେ ଥାଏ, ସେ ଫ୍ୟାଟ୍ ସହିତ ଏଇ ସର୍ଜରୀର କିଛି ସମ୍ପର୍କ ନାହିଁ। ଏହା କେବଳ ସ୍କିନ୍ ତଳ ଫ୍ୟାଟ୍, ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଅଛି, ତାକୁ ହିଁ ବାହାର କରାଯାଏ।
ଆଚ୍ଛା, ତା ସହିତ ଯଦି ଆମେ କହିବା, ଯଦି ଆମେ ସ୍କିନ୍ ଯେତେବେଳେ ଚର୍ବି ବାହାର କରାଯାଏ, ବାସ୍ ଚର୍ବି ହଠାତ୍ କମି ଯେତେବେଳେ ଯାଏ, ସେତେବେଳେ ଆପଣ ଦେଖିଥିବେ ସ୍କିନ୍ରେ ଅନେକ ସମୟରେ ଷ୍ଟ୍ରେଚ୍ ମାର୍କ ମଧ୍ୟ ପଳେଇ ଆସିଥାଏ। ସେଇଟା ଏ କ୍ଷେତ୍ରରେ ହେଇଥାଏ କି?
ନା, ଆପଣ ଯଦି ସ୍କିନ୍ର ଇଲାଷ୍ଟିସିଟି ଠିକ୍ ଥିବ ଆପଣଙ୍କର, ତାହେଲେ ସେଥିରେ ଷ୍ଟ୍ରେଚ୍ ମାର୍କ ଦେଖାହେବନି। କିମ୍ବା ଯଦି ଆପଣ ପୋଷ୍ଟ ପ୍ରେଗନାନ୍ସି, ଯଦି ଆପଣ ପୋଷ୍ଟ ପ୍ରେଗନାନ୍ସିରେ କେତେ ଲୋକ ଫ୍ୟାଟ୍ ଜମିଥାଏ, ପ୍ଲସ୍ ସ୍କିନ୍ଟା ବି ଲାକ୍ସ ହେଇଯାଇଥାଏ, ସେସବୁ ଜିନିଷ ଆପଣ ଆବଡୋମିନୋପ୍ଲାଷ୍ଟି ଯେଉଁଟା କହୁଛନ୍ତି, ମାନେ ଓନ୍ଲି ଆବଡୋମେନରେ ଯେଉଁ ସ୍କିନ୍ ଏକ୍ସଟ୍ରା ଥିବ, ଆପଣ ଲାଇପୋସକ୍ସନ୍ କରିକି ଏକ୍ସଟ୍ରା ଫ୍ୟାଟ୍ ବାହାର କରିବେ। ତାପରେ ଆପଣ ଯେଉଁ ଏକ୍ସଟ୍ରା ସ୍କିନ୍ ଥିବ ତାକୁ ମଧ୍ୟ ବାହାର କରିପାରିବେ, ତାକୁ ଆବଡୋମିନୋପ୍ଲାଷ୍ଟି କହନ୍ତି। ହଁ, ତ ସେସବୁ କସମେଟିକ ସର୍ଜରୀ।
ଆଜ୍ଞା, ମୁଁ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ ମ୍ୟାମ୍।
ନମସ୍କାର, କିଏ କହୁଥିଲେ?
ସିଦ୍ଧାର୍ଥ ସାହୁ କହୁଛି।
ଆଜ୍ଞା, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଚୁଟି ଆଗ ପଟୁ ଝଡି ଯାଉଛି, ସାଇଡ ପଟୁ।
ଆଚ୍ଛା, ଗୋଟେ ବଡ଼ ସମସ୍ୟା ସମସ୍ତଙ୍କର ଚୁଟି ଝଡ଼ିବା ତ।
ଚୁଟି ଝଡ଼ିବାଟା ଦେଖିବାକୁ ପଡ଼ିବ ଆପଣ କାରଣ କ'ଣ। ପ୍ରଥମ କାରଣ ହେଉଛି ଆପଣ ଯଦି ବାପା ମା ମାନଙ୍କର ଥିବ କୌଣସି, 40 ବର୍ଷ ପରେ ହର୍ମୋନାଲ ଚେଞ୍ଜେସ୍ ହୁଏ। ସେଇଟା ପ୍ରଥମ କାରଣ ହେଉଛି। ଯଦି ବାପା ମାନଙ୍କର ଥିବ, ତାହେଲେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଚୁଟି ପଡ଼େ। ସେକେଣ୍ଡ, ଆଜିକାଲି ଦେଖାହେଉଛି ଯଦି ଆପଣ ଷ୍ଟ୍ରେସ୍ ରହୁଛନ୍ତି, ଆପଣ ସ୍ଲିପ୍ ସାଇକେଲ ଠିକ୍ ନାହିଁ ଏବଂ ଆପଣ ରେଗୁଲାର ଏକ୍ସରସାଇଜ କିମ୍ବା ଯୋଗ କରୁନାହାନ୍ତି ଏବଂ ଅଏଲି ଫୁଡ଼୍ ଖାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଚୁଟି ଝଡ଼ିଥାଏ। ତେଣୁ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଚୁଟି ଝଡ଼ିବାର କାରଣ କ'ଣ। ତାପରେ ତାର ଟ୍ରିଟମେଣ୍ଟ ବିଭିନ୍ନ ପ୍ରକାର ଅଛି। ପ୍ରଥମେ ତାକୁ ହର୍ମୋନାଲ ଯେଉଁ ଚେଞ୍ଜେସ୍ ଥାଏ, ତାକୁ ହର୍ମୋନ୍ ଠିକ୍ କରିବା ପାଇଁ ଦିଆଯାଏ ଏବଂ ସେକେଣ୍ଡ ଯେଉଁ ଯଦି ଡ୍ୟାଣ୍ଡ୍ରଫ୍ ହେଇଥିବ, ତାର ଡ୍ୟାଣ୍ଡ୍ରଫ୍ ପାଇଁ ଯେଉଁ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ସେ ଥାର୍ଡ଼ରେ ହେଉଛି ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଜାଗାରେ, ଯେଉଁ ଜାଗାରେ ଚୁଟି ଝଡ଼ାଯାଏ। ମେ ବି ସେଇଟା ଗ୍ରୋଥ୍ ଫ୍ୟାକ୍ଟର ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ସେଠି ଗ୍ରୋଥ୍ ହେଇପାରେ। ଫୋର୍ଥଲି, ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ଯେଉଁଠି ଯଦି ଆପଣଙ୍କର ଡୋନର ସାଇଟ୍, ମାନେ ଯେଉଁଠି ଆହୁରି ଅଛି ଚୁଟି, ସେଠୁ ନେଇକି ଯେଉଁଠି ଝଡ଼ିଛି ସେଠି ଆପଣ ରୋପଣ କରିପାରିବେ।
ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଖାଇଲେ ମେଡିସିନ।
ଧନ୍ୟବାଦ। ସାର୍, ଯଦି ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କଥା ଯେହେତୁ ଏବେ ଆସିଲା କଲ୍, ସେଥିପାଇଁ ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି। ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ଜଣେ କରୁଛନ୍ତି, ତାଙ୍କର ଜୀବନ ସାରା ସେଇ ଚୁଟି ସେମିତି ବଢ଼ିକି ରହିବ ନା କିଛି ପ୍ରୋବ୍ଲେମ୍ ଦେଖେଇଥାଏ?
କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଠିକ୍ରେ ହେଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ ପରମାନେଣ୍ଟ।
ଯଦି ବଢ଼ୁଛି ଭଲସେ ଚୁଟି?
ହଁ, ଠିକ୍। ଯଦି ହେୟାର ଫଲିକିଲ୍ ଆପଣ ଯେତିକି ରଖିଛନ୍ତି, ମେ ବି ତାର ଗୋଟେ ବହୁତ କମି ଯାଇପାରେ, କିନ୍ତୁ ହେୟାର ଟ୍ରାନ୍ସପ୍ଲାଣ୍ଟଟା ହେଉଛି ପରମାନେଣ୍ଟ। ଝଡ଼ିବାର କୌଣସି ସେସବୁ ମାନେ ଅନ୍ଧବିଶ୍ୱାସ, ଝଡ଼େନି, ସେଇଟା ପରମାନେଣ୍ଟ ହିଁ ସଲ୍ୟୁସନ୍ ହେୟାର ଟ୍ରାନ୍ସପ୍ଲାଣ୍ଟ।
କିନ୍ତୁ ଗ୍ରୋଥ ବି ଭଲ ହେଇଥାଏ?
ହଁ, ନର୍ମାଲ ଯେପରି ଆପଣଙ୍କର ଝଡ଼ିବା ପୂର୍ବରୁ ଯେମିତି ଗ୍ରୋଥ, ତାପରେ ବି ସେମିତି ଗ୍ରୋଥ ହେବ, ଯଦି ଠିକ୍ରେ ହେୟାର ଫଲିକିଲ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି।
ଆଚ୍ଛା, ନିହାତି ସାର୍। ଯଦି ଲିପୋସକ୍ସନ୍ କଥା ଯେତେବେଳେ ଆମେ ଆଲୋଚନାକୁ ନେଇଥିଲେ କଲ୍ ପୂର୍ବରୁ, ଲିପୋସକ୍ସନ୍ କେତେ ସେଫ୍? ଜଣେ ଯଦି ଚର୍ବି, ଆପଣ କହୁଛନ୍ତି ମ୍ୟାକ୍ସିମମ୍ 5 ଲିଟରରୁ ଅଧିକ ଚର୍ବି କାଢ଼ି ହୁଏ ନାହିଁ, ମ୍ୟାକ୍ସିମମ୍ 5
ଗୋଟେ ସିଟିଂରେ। ତାପରେ ଆପଣ 3 ୱିକ୍ସ ପରେ ଆଉ ଥରେ କରିପାରିବେ। ଗୋଟେ ସିଟିଂରେ ଆପଣ କ'ଣ ଜେନେରାଲ ଆନେସ୍ଥେସିଆ ରଖୁଛନ୍ତି, ଆନେସ୍ଥେସିଆ ଟାଇମ୍ 4ରୁ 6 ଘଣ୍ଟା ହେଇଗଲେ ମେ ବି ତାର ବିପଦ ହେଇପାରେ। ତେଣୁକରି ସବୁ ଜିନିଷ ଦେଖିଲେ ମ୍ୟାକ୍ସିମମ୍ 5ରୁ 10 ଲିଟର ପର୍ଯ୍ୟନ୍ତ ବାହାରି ହେବ, କିନ୍ତୁ 5 ଲିଟରଟା ସେଫ୍ କ୍ୱାଣ୍ଟିଟି ଆମେ ଭାବୁ। ଏବଂ ଯେଉଁଟା କହିଲେ, କାରଣ ଜେନେରାଲ ଆନେସ୍ଥେସିଆରେ କରୁଛନ୍ତି, ତେଣୁକରି ଜେନେରାଲ ପେସେଣ୍ଟକୁ ବେଶୀ ଟାଇମ୍ ଜେନେରାଲ ଆନେସ୍ଥେସିଆ ରଖିଲେ ମେ ବି ତାର ଜେନେରାଲ କଣ୍ଡିସନ ଦେଖିବାକୁ ପଡ଼ିବ। ଆଉ ଯେଉଁ କମ୍ପ୍ଲିକେସନ୍ ଆଜ ଆପଣ ସ୍କିଲ୍ଡ ପର୍ସନ୍ ପାଖରେ କରୁଛନ୍ତି, ସେମିତି କିଛି କମ୍ପ୍ଲିକେସନ୍ ନାହିଁ। ମେ ବି ଗୋଟେ 2 ଦିନ ପେନ୍ ରହିପାରେ, ଟିକେ ସ୍କିନ୍ରେ ବ୍ରୁଜ୍ ରହିପାରେ। ଆଉ ଯଦି ଆପଣ ରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ କରୁଛନ୍ତି, ନିଶ୍ଚୟ ତାର କିଛି ଅସୁବିଧା ନାହିଁ।
ଆଚ୍ଛା, ପରବର୍ତ୍ତୀ ସମୟରେ କିଛି ପ୍ରୋବ୍ଲେମ୍ ଦେଖେଇଥାଏ କି?
ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍, ଯଦି ଆପଣ ଡାଏଟ୍ ରେଜିମ୍, ଡାଏଟ୍ ଠିକ୍ରେ କଣ୍ଟ୍ରୋଲ କରୁନାହାନ୍ତି କିମ୍ବା ଏକ୍ସରସାଇଜ କରନ୍ତି, ମେ ବି ଆଉଥରେ ଚର୍ବି ଜମା ହେଇପାରେ। ଆପଣ ସେତେବେଳେ କହିବେ ଆପଣ ସର୍ଜରୀରେ କାହିଁ ଏମିତି ହେଲା ପୁଣି ଆଉଥରେ, ସେମିତି ଭାବିବା କଥା ନୁହେଁ।
ଅଛି ଆଉଥରେ ଚର୍ବି ଜମା?
ହଁ, ଆପଣ ଏଇଟା ଏଇ ଯେଉଁ ଚର୍ବିଟା ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଚର୍ବି ହେଉଛି ଡାଏଟ୍ ଆଉ ଏକ୍ସରସାଇଜ ଯୋଗୁଁ ହିଁ ଏଇ ଚର୍ବିଟା ଜମିଥାଏ। ତେଣୁକରି ସେସବୁ ଜିନିଷ ଆପଣଙ୍କୁ ଏହା ସର୍ଜରୀ ସହିତ ଏସବୁ ଜିନିଷ ଆପଣଙ୍କୁ ଠିକ୍ରେ ରଖିବାକୁ ପଡ଼ିବ, ନହେଲେ ଆଉଥରେ ରିକରେନ୍ସ ହେବାର ଚାନ୍ସ ରହୁଛି। କିନ୍ତୁ ଏଠି ସର୍ଜରୀର କିଛି କମ୍ପ୍ଲିକେସନ୍ ନାହିଁ। ଏଇଟା ସର୍ଜରୀ କେବଳ ଚର୍ମ ତଳେ ଯେଉଁ ଥାଏ ଚର୍ବି, ତାକୁ ହିଁ ବାହାର କରାଯାଏ।
ହୁଁ, ନିହାତି ଭାବରେ। କିନ୍ତୁ ଯେତେ ଆମେ ଆଲୋଚନା କରୁଛେ, କିନ୍ତୁ ଯଦି ଆମେ ତାଠୁ ବେଟର ଆମେ ଏକ୍ସରସାଇଜ କରିବା, ତ ଓଜନ ଆମେ ଯଦି ନର୍ମାଲ ୱେରେ ବା ଏକ୍ସରସାଇଜ କରିବା ଏବଂ ଖାଦ୍ୟପେୟ ଠିକ୍ ରଖିକି ୱେଟ୍ କମେଇବା, ତାଠୁ ଏଇଟା ବେଟର ନୁହେଁ ବୋଲି ମୁଁ କହିବି।
ନା, ସେମିତି ନୁହେଁ, ଏବେ ବେଟର। କାରଣ ଆପଣ ଯଦି ଗୋଟେ ସୁନ୍ଦର ଆକର୍ଷଣୀୟ ଚେହେରା ଦେବାକୁ ଯାଉଛନ୍ତି, ଆପଣ ନିଶ୍ଚୟ ଏ ସର୍ଜରୀଟାକୁ ଉପଲବ୍ଧ ଅଛି, ଆପଣ ନିଶ୍ଚୟ ଅପସନ୍ ନେବା କଥା। କାରଣ
ନ୍ୟାଚୁରାଲି ୱେଟ୍ ଲସ୍ ହେଉଛି ବା ଚର୍ବି କମଉଛି, ଆଉ ଏଇ ଚର୍ବି କମେଇବା ଭିତରେ ଟିକେ ଡିଫରେଣ୍ଟ ଆସିବନି?
ଚର୍ବି କମ୍ ହେଉଛି, ତାହେଲେ ସ୍କିନ୍ ବି ମେ ବି ଆପଣଙ୍କର ଓହଳି ଯାଇପାରେ, ସ୍କିନ୍ ଲାକ୍ସିଟି ହେଇଯାଇପାରେ। ତେଣୁକରି ଡାଏଟ୍ ଏବଂ ଏକ୍ସରସାଇଜ ସହିତ ଲାଇପୋସକ୍ସନ୍ ଏବଂ ୱିଥ୍ ଯଦି ଆବଡୋମିନାଲପ୍ଲାଷ୍ଟି ଦରକାର ପଡ଼ୁଛି, ଆପଣ ନିଶ୍ଚୟ ୟୁଜ୍ କରିବା।
ଷ୍ଟ୍ରେଚ୍ ମାର୍କ ଅନେକ ସମୟରେ ଦେଖିଥିବେ ଯେ ଆପଣ ଯେ ପ୍ରେଗନେନ୍ସି କିଛି କଥା କହୁଥିଲେ କିଛି ସମୟ ପୂର୍ବରୁ, ଯେ ପ୍ରେଗନେନ୍ସି ପରେ ଗୋଟେ ପ୍ରକାର ଷ୍ଟ୍ରେଚ୍ ମାର୍କ ଆସିଯାଏ ଏବଂ ବଡ଼ିର ୱେଟ୍ ଯେତେବେଳେ କମିଯାଏ ହଠାତ୍ କିନି, ସେତେବେଳେ ସ୍କିନ୍ର ଷ୍ଟ୍ରେଚ୍ ମାର୍କ ଆସେ। ସେଥିପାଇଁ କିଛି କସ୍ମେଟିକ୍ ସର୍ଜରୀରେ କିଛି ପ୍ରାବଧାନ ଅଛି, କିଛି we ଅଛି ଜଣେ କରିପାରିବ?
ସ୍କିନ୍ ସଡନଲି ଯଦି ଏକ୍ସପାଣ୍ଡ ହେଉଛି କିମ୍ବା ସଡନଲି ଆପଣଙ୍କର ୱେଟ୍ ଲସ୍ ହେଉଛି, ତାହେଲେ ସେଥିରେ ସ୍କିନ୍ରେ ଷ୍ଟ୍ରେଚ୍ ମାର୍କ ଆସେ। ସେଥିପାଇଁ ବିଭିନ୍ନ ପ୍ରକାର ଅଛି, ଆପଣଙ୍କର ମଇଶ୍ଚରାଇଜ ୟୁଜ୍ କରିପାରିବେ, ଆଣ୍ଟି ଷ୍ଟ୍ରେଚ୍ ମାର୍କ ବିଭିନ୍ନ ପ୍ରକାର କ୍ରିମ୍ ଅଛି, ୟୁଜ୍ କରିପାରିବେ। ଥାର୍ଡ଼ଲି ଆପଣ ଏବେ ବିଭିନ୍ନ ପ୍ରକାର ଲେଜର ସବୁ ଆଭେଲେବୁଲ୍ ଅଛି, ସେଥିରେ ବି ଆପଣ ଷ୍ଟ୍ରେଚ୍ ମାର୍କକୁ ଦୂରେଇ ପାରିବେ। ଲାଷ୍ଟଲି ଯଦି ଷ୍ଟ୍ରେଚ୍ ମାର୍କ ଯାଉନି, ମେ ବି ତାକୁ ଆପଣ ଲେଜର କିମ୍ବା PRP injection ବି ଆପଣ ଷ୍ଟ୍ରେଚ୍ ମାର୍କ ପାଇଁ ଦେଇପାରିବେ ଏବଂ ଲାଷ୍ଟ ଅପସନ୍ ଆପଣ ସର୍ଜରୀ କରିକି ମଧ୍ୟ ବାହାର କରିପାରିବେ।
ଅନେକ ସମୟରେ ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ମଧ୍ୟ ଯେଉଁ ଅନେକ ଷ୍ଟ୍ରେଚ୍ ମାର୍କ ମଧ୍ୟ ଆସିଥାଏ, ଯଦି ଆମେ ସେ ମେଡ଼ିସିନ ୟୁଜ୍ କଲା ପରେ ଆମେ ଯଦି ଯାହା ଆପଣ କହୁଥିଲେ ମେଡ଼ିସିନ ରହିଛି, ଅଏଣ୍ଟମେଣ୍ଟ ରହିଛି, ତାକୁ ୟୁଜ୍ କଲା ପରେ ମଧ୍ୟ ରିମୁଭ୍ ହେଇନଥାଏ ଷ୍ଟ୍ରେଚ୍ ମାର୍କ, ତ ଆମେ ଲାଷ୍ଟ ତାର କେବଳ ସର୍ଜରୀ କରାଯାଇପାରିବ?
ଓଭର the counter ଆପଣ ମେଡ଼ିକେସନ୍ କଲେ ମେ ବି ଆପଣ କମ୍ପ୍ଲିକେସନ୍ ହେଇପାରେ, ନ ଯାଇପାରେ। ଆପଣ ଦେଖିବାକୁ ପଡ଼ିବ କେଉଁ ପ୍ରକାର ଷ୍ଟ୍ରେଚ୍ ମାର୍କ ଅଛି, କେଉଁ ଷ୍ଟ୍ରେଚ୍ ମାର୍କର ବିଭିନ୍ନ ପ୍ରକାର ଅଛି, କେଉଁ ମ୍ୟାଚୁଅର ଅଛି କି ଇମାଚୁଅର ଅଛି, କେଉଁ ଟାଇପ୍ ତାର ଟ୍ରିଟମେଣ୍ଟଟା ଦେଖିବାକୁ ପଡ଼ିବ।
ତାର କରାଯିବ କି ମେଡିସିନ।
ଠିକ୍ରେ କଲେ ଆପଣ ନିଶ୍ଚୟ ଷ୍ଟ୍ରେଚ୍ ମାର୍କ ଲାଭ।
ଆଜ୍ଞା, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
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 ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ପ୍ରସନ୍ନ କହୁଛି କଟକରୁ।
କୁହନ୍ତୁ, ଆପଣ କ'ଣ ରହିଛି ପ୍ରଶ୍ନ?
ମୁଁ କହିବା କଥା, ଯୋଉ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତାହେଲେ ବାଳ ଏମିତି ନର୍ମାଲ ପ୍ରୋସେସରେ ଉଠିବ ନା ଯେତିକି କରାହେଇଛି ସେତିକି ହିଁ ରହିବ?
ଭଲ କ୍ୱେଶ୍ଚିନ୍ କଲେ। ଡୋନର ସାଇଟ୍ରୁ ଯେଉଁ ନିଆଯାଏ, ଆପଣ ଦୁଇଟା ତିନିଟାରୁ ଗୋଟେ ହିଁ ନିଆଯାଏ। ଆପଣ ଧର ଚାରିଟା ଅଛି ଆପଣଙ୍କ ମାତ୍ର, ସେଥିରୁ ଗୋଟେ କି ଦୁଇଟା ନେଇହେବ। ଦୁଇଟା ଛାଡ଼ିକି ଆମେ ଗୋଟେ ନେଉ, ସୋ that ଯେଉଁ ଡୋନର ସାଇଟ୍ରୁ ନିଆହେବ ଦୁଇଟା, ସେଠି ଆଉ ଆପଣଙ୍କୁ ଲଣ୍ଡା ଦେଖାହେବନି।
ଦୁଇଟା ତିନିଟା ହେୟାର ଛାଡ଼ିକି ଗୋଟେ ନିଆଯାଏ ଆଉ ସେଠି ଯାଇକି ରୋପଣ କରାଯାଏ। ତେଣୁକରି ଡୋନର ଏରିଆଟାକୁ ଆପଣ ନଣ୍ଡା ଦେଖାହେବନି, ତେଣୁ ସବୁଗୁରା ନିଆଯାଉନି କଣ୍ଟିନ୍ୟୁଅସଲି।
ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର? ନିହାତି ଭାବରେ ସାର୍, ଆବଡୋମିନୋପ୍ଲାଷ୍ଟି କଥା ଆପଣ ଯେହେତୁ କହିଥିଲେ, ସେ ଆବଡୋମିନୋପ୍ଲାଷ୍ଟି କ'ଣ?
ଆବଡୋମିନୋପ୍ଲାଷ୍ଟି ହେଉଛି ଆବଡୋମେନ୍ର ଯେଉଁ ଏକ୍ସଟ୍ରା ସ୍କିନ୍ ଅଛି, ୱିଥ୍ ଫ୍ୟାଟ୍ ଅଛି, ତାକୁ ବାହାର କରିବା ଏବଂ ତାକୁ ଅଧିକ ଗୋଟେ ସେପ୍ ଏବଂ ସାଇଜ୍ ଯେଉଁ ଆପଣ ଚାହୁଁଛନ୍ତି ଆପଣଙ୍କ ବଡ଼ିକୁ ଏବଂ ଅମ୍ବିଲିକସ୍ର ସାଇଜ୍, ସେପ୍ ଏବଂ ତାର ଲୁକ୍ଟାକୁ ଭଲ କରିବା ପାଇଁ ଯେଉଁ ସର୍ଜରୀଟା କୁହାଯାଏ, ତାକୁ ଆବଡୋମିନୋପ୍ଲାଷ୍ଟି କୁହାଯାଏ। ଏଥିରେ ଏକ୍ସଟ୍ରା ସ୍କିନ୍, ଏକ୍ସଟ୍ରା ଫ୍ୟାଟ୍କୁ ବାହାର କରାଯାଏ ଏବଂ ଆପଣଙ୍କର ବଡ଼ି ହିସାବରେ ତାକୁ ପୁରା ଟାଇଟ୍ ଏବଂ ଭଲ କଣ୍ଟୁର ଦିଆଯାଏ। Mostly liposuction with skin excision କଲେ ଆପଣଙ୍କୁ ଆବଡୋମିନୋପ୍ଲାଷ୍ଟି କୁହାଯାଏ। ସେସବୁ ଜିନିଷ ବି ଆବଡୋମିନୋପ୍ଲାଷ୍ଟି ସହିତ ଆପଣ ବୋଟକ୍ସ ଏରିଆ ବି ତାକୁ ଛୋଟ କି ବଡ଼ କରିପାରିବେ। ଯେଉଁଟା ଛୋଟ କରନ୍ତି, ସେଇଟା ହେଉଛି ଟମି ଟକ୍ କହନ୍ତି। ତାକୁ ଆପଣ ଛାତି ଏରିଆ ବି କରିପାରିବେ, ଥାଇ ଏରିଆ ବି ଆପଣ ଛୋଟ କରିପାରିବେ ତାକୁ। ସେଥିରେ ଏକ୍ସଟ୍ରା ସ୍କିନ୍ ଏବଂ ଯେଉଁ ଫ୍ୟାଟ୍ ଅଛି ତାକୁ ବାହାର କରାଯାଏ। ସେସବୁ ଜିନିଷ ହେଉଛି କସମେଟିକ ସର୍ଜରୀ। Abdominoplasty only confine to abdomen. ତା ସହିତ ଆପଣ ଅନ୍ୟ ଜିନିଷ ବି ତାକୁ ସୁନ୍ଦର ଆକର୍ଷଣୀୟ କରିବା ପାଇଁ କରିପାରିବେ।
କିନ୍ତୁ ଲିପୋସକ୍ସନ ଯେତେ କଥା କହିବା ଏବଂ ଆବଡୋମିନୋପ୍ଲାଷ୍ଟି ଦୁଇଟା ଯାକ ଅଲଗା ଅଲଗା।
ହଁ, ଲିପୋସକ୍ସନ ଓନ୍ଲି ଆପଣ ଫ୍ୟାଟ୍ଟାକୁ ବାହାର କରୁଛନ୍ତି। ଆବଡୋମିନୋପ୍ଲାଷ୍ଟିରେ ଆପଣ ସେଟା ଆଉ ଗୋଟେ ଅଧିକ ସ୍କିନ୍ ଯେଉଁ ଏକ୍ସଟ୍ରା ଲ୍ୟାକ୍ସ ଅଛି କିମ୍ବା ଆପଣ ଅଛି, ତାକୁ ହିଁ ବାହାର କରାଯାଏ। ସେଇଟା ମିଶିକି ଦୁଇଟାକୁ କୁହାଯାଏ ଆବଡୋମିନୋପ୍ଲାଷ୍ଟି।
ଆଚ୍ଛା, ଲିପୋସକ୍ସନରେ ଆପଣ ଚର୍ବି ମେଲ୍ଟ କଥା କହୁଥିଲେ, ଚର୍ବିଟାକୁ କେମିତି ମେଲ୍ଟ କରାଇକି ବାହାର କରାଯାଏ?
ମେଲ୍ଟ ଚର୍ବି ବାହାର କରିବା ଲାଇପୋସକ୍ସନ ବିଭିନ୍ନ ଟାଇପ୍ର ଅଛି। ଆପଣ ମୋଷ୍ଟ କମନଲି ହେଉଛି ସକ୍ସନ ମେସିନ୍ ନା, ଗୋଟେ ଛୋଟ 1 mmର ଗୋଟେ ଇନସିଜନରେ ଆପଣ ଗୋଟେ ସକ୍ସନ ମେସିନରେ ଆପଣ ତାକୁ ସକ୍ସନ କରିକି ବାହାର କରିଦେଉଛନ୍ତି।
ତ କଟାକଟିର କିଛି ଆବଶ୍ୟକତା କିଛି ନାହିଁ।
ଲେଜର ବି ଆଜିକାଲି ଲେଜର ବି ଆସୁଛି, ଲେଜର ଲାଇପୋଲାଇସିସ୍ ଯେଉଁଟା।
ଯୋଉଟାକୁ ମେଲ୍ଟ କରିଦିଏ ଚର୍ବିକୁ।
ହଁ, ଚର୍ବିଟାକୁ ଲେଜରରେ ବି ଆପଣ ଇଏ କରିପାରୁଛନ୍ତି। ମୋଷ୍ଟ କମନଲି ହେଉଛି ଆପଣ ତାକୁ ସକ୍ସନ ଦ୍ୱାରା ବାହାର କରାଯାଉଛି।
ତ ଗୋଟେ ପ୍ରକାର ସେଫ୍ ବୋଲି ଆମେ କହିପାରିବା, ଯାହା ବର୍ତ୍ତମାନ ଆମେ ଆଲୋଚନାକୁ ନେଲେ।
ଲାଇପୋସକ୍ସନ ବହୁତ ସେଫ୍ ପ୍ରୋସିଡର ଏବଂ ଗୋଟେ ସୁନ୍ଦର ଆକର୍ଷଣୀୟ ଚେହେରା ଦେବା ପାଇଁ ନିଶ୍ଚୟ ଆପଣ
liposuction ହଉ କିମ୍ବା ଆଜ୍ଞା, ନିହାତି ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଥିଲେ କସମେଟିକ ସର୍ଜରୀ ବିଷୟରେ। ଡକ୍ଟର ଦାସ, ବ୍ରେକ୍ ପୂର୍ବରୁ ଯଦି ଆମେ ଅନେକ ଆବଡୋମିନୋପ୍ଲାଷ୍ଟି ଏବଂ ଲିପୋସକ୍ସନ ବିଷୟରେ ଆଲୋଚନା କରିସାରିଛେ, ମାମୋପ୍ଲାଷ୍ଟି ଗୋଟେ କଥା ଯେହେତୁ ଆପଣ କହିଥିଲେ, ମାମୋପ୍ଲାଷ୍ଟି ବିଷୟରେ ଜାଣିବା ପାଇଁ ଚାହିଁବୁ ନିହାତି ଭାବରେ।
ମାମୋପ୍ଲାଷ୍ଟି ହେଉଛି ଫିମେଲ୍ ଲୋକଙ୍କର ଯେଉଁ ବ୍ରେଷ୍ଟର ଯେଉଁ ସର୍ଜରୀ କରାଯାଏ, କସମେଟିକ ସର୍ଜରୀ ବିଭିନ୍ନ ଟାଇପ୍ର ଅଛି। ମୋଷ୍ଟ କମନଲି ୟୁଜ୍ ହେଉଛି ଅଗମେଣ୍ଟେସନ୍ ମାମୋପ୍ଲାଷ୍ଟି, ଯେଉଁଥିରେ ଆପଣଙ୍କର ବ୍ରେଷ୍ଟକୁ ଅଧିକ ସୁନ୍ଦର ଆକର୍ଷଣ କରିବା ପାଇଁ ତାର ସାଇଜ୍, ସେପ୍ ଅଲଗା ଦିଆଯାଏ। ଆଉ ଗୋଟେ ହେଉଛି ବ୍ରେଷ୍ଟ ରିଡକ୍ସନ୍, ଯେଉଁଥିରେ ସେପ୍ ସାଇଜ୍କୁ ସାନ କରାଯାଏ ଏବଂ ଆଉ ଗୋଟେ ହେଉଛି ରିକନଷ୍ଟ୍ରକ୍ସନ୍, ଯେଉଁଥିରେ ଧର କ୍ୟାନ୍ସର ପେସେଣ୍ଟର ଆପଣ କୌଣସି ମାଷ୍ଟେକ୍ଟୋମି ମାନେ ବ୍ରେଷ୍ଟ ବାହାର କରାଗଲା, ତାକୁ ନୂଆ ଆଉ ଥରେ କରିହେବ ଏଥିରେ। ପ୍ରଥମ ହେଉଛି ଅଗମେଣ୍ଟେସନ୍ ମାମୋପ୍ଲାଷ୍ଟି, ଯେଉଁଥିରେ ତାକୁ ଆପଣ ଯେଉଁ ହିସାବରେ ଚାହୁଁଛନ୍ତି ସେତିକି ଭଲ୍ୟୁମ୍ କଣ୍ଟୁର ଦେଇହେବ। ସେଥିପାଇଁ ମୋଷ୍ଟଲି ୟୁଜ୍ ହୁଏ ଇମ୍ପ୍ଲାଣ୍ଟ ଆଉ ସିଲିକନ୍ର ଯେଉଁ ଇମ୍ପ୍ଲାଣ୍ଟ ସବୁ ମାର୍କେଟରେ ମିଳୁଛି, ତାକୁ ୟୁଜ୍ କରାଯାଏ। ଚେଷ୍ଟ ମସଲ୍ ତଳେ କିମ୍ବା ଉପରେ ତାକୁ ଦିଆଯାଏ। ଏହାଦ୍ୱାରା ଆପଣ ଇଚ୍ଛା କରୁଥିବା ଅଧିକ ଭଲ୍ୟୁମ୍ ଏବଂ କଣ୍ଟୁର ମିଳିପାରିବ। ମୋଷ୍ଟଲି ଆପଣ ଯେକୌଣସି ଏଜ୍ରେ ଏହାକୁ ଆଭେଲ୍ କରିପାରିବେ ମୋଷ୍ଟଲି ଏବଂ ପ୍ରେଗନାନ୍ସି ପରେ ଯେଉଁ ବ୍ରେଷ୍ଟ ଚେଞ୍ଜ ଆସେ, ସେମାନେ ୟୁଜ୍ କରନ୍ତି କିମ୍ବା ଯେଉଁମାନେ ଭାବନ୍ତି ଯେ ମୋର ବ୍ରେଷ୍ଟଟା ମୋ ଚେହେରା ସହିତ ଠିକ୍ ମେଳ ଖାଉନି, ଛୋଟ ଅଛି, ସେଇମାନଙ୍କୁ ଏ ଅପସନ୍ ଦିଆଯାଏ।
କରିପାରିବେ। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ମାମୋପ୍ଲାଷ୍ଟି କଲା ପରେ ଜଣେ ବ୍ରେଷ୍ଟ ଫିଡିଂ କରାଇ ପାରିବେ କି?
ହଁ, ଅଗମେଣ୍ଟେସନ୍ ମାମୋପ୍ଲାଷ୍ଟି କିଛି ବ୍ରେଷ୍ଟ ଫିଡ଼ିଂ ସହିତ ଆମେ କିନ୍ତୁ ବ୍ରେଷ୍ଟ ଫିଡ଼ିଂ ଏବଂ ପ୍ରେଗନାନ୍ସି ଇଏରେ ଏସବୁ ସର୍ଜରୀ ଆମେ ମୋଷ୍ଟଲି ଆଭଏଡ଼ କରୁ। ତାପରେ ଆପଣ ବ୍ରେଷ୍ଟ ଫିଡ଼ିଂ କରିପାରିବେ।
ଫ୍ୟୁଚରରେ କରେଇ ପାରିବେ?
ଫ୍ୟୁଚର ସହିତ କିଛି ସମ୍ପୂର୍ଣ୍ଣ ଫ୍ୟୁଚର କିଛି ଅସୁବିଧା ନାହିଁ। ଆପଣ ଫ୍ୟୁଚର ବ୍ରେଷ୍ଟ ଫିଡ଼ିଂ ଓ ଫ୍ୟୁଚର ପ୍ରେଗନାଣ୍ଟ ବି ହେଇପାରିବେ। ଯେଉଁ ଅଗମେଣ୍ଟେସନ୍ ମାମୋପ୍ଲାଷ୍ଟି କହିଲି, ତାପରେ ହେଉଛି ରିଡକ୍ସନ୍ ମାମୋପ୍ଲାଷ୍ଟି। ରିଡକ୍ସନ୍ ମାମୋପ୍ଲାଷ୍ଟିରେ ଆପଣ ଯଦି ଓଭର ସାଇଜ୍ଡ ବ୍ରେଷ୍ଟ ଥିବ, ଆପଣ ସେଥିପାଇଁ ଏମ୍ବାରାସମେଣ୍ଟ ହେଉଥିବ କିମ୍ବା ନେକ୍ ପେନ୍ କିମ୍ବା ବ୍ୟାକ୍ ପେନ୍ ହେଉଥିବ, ସେଥିରେ ଆପଣ ତାଙ୍କ ବିଭିନ୍ନ ପ୍ରକାର ପ୍ରୋସିଡ଼ିଓର ଅଛି, ସୋ that ଆପଣ ତାଙ୍କ ସାଇଜ୍ ଓ ଭଲ୍ୟୁମ୍ କମ୍ କରିପାରିବେ। ଆଉ ଯେଉଁ ହେଉଛି ରିକନଷ୍ଟ୍ରକ୍ସନ୍ ହେଉଛି, ଯେଉଁଟା କହୁଥିଲି, ଯେଉଁଟା କ୍ୟାନ୍ସର ପରେ ଯେଉଁ ନୂଆ ବ୍ରେଷ୍ଟ ଆପଣ ତିଆରି କରିପାରିବେ।
କମ୍ପ୍ଲିକେସନ୍ ଯେଉଁ ପଚାରିଲେ ଆପଣ, ବ୍ରେଷ୍ଟ ଫିଡ଼ିଂ ଏବଂ ପ୍ରେଗନେନ୍ସି କିଛି କମ୍ପ୍ଲିକେସନ୍ ଆପଣ କରିପାରିବେ। ଏବଂ ଯେଉଁ ଇମ୍ପ୍ଲାଣ୍ଟଟା ଦିଆହେଉଛି, ମେ ବି ସେଥିରେ
ରିକନଷ୍ଟ୍ରକ୍ସନ ପରେ ଆମେ ବ୍ରେଷ୍ଟ ଫିଡିଂ କରେଇ ପାରିବୁ?
ନା।
ସେଇଟା possible?
ସେଥିରେ ହେଉଛି Duct, ଯେଉଁ ଆମର ମିଲ୍କ ଡକ୍ଟ ଥାଏ, ସେଥିରେ ମିଲ୍କ ଡକ୍ଟ ନଥାଏ। ଏଇଟା ଖାଲି ଆପଣଙ୍କର ସୁନ୍ଦର ଆକର୍ଷଣୀୟ କରିବା ପାଇଁ ଏବଂ ଗୋଟେ ମାଂସ ଇଏର ଦିଆଯାଏ। ଆଉ ଯେଉଁ କମ୍ପ୍ଲିକେସନ୍ ତାହେଲେ ମେ ବି ଯେଉଁ ଇମ୍ପ୍ଲାଣ୍ଟ ଦିଆହେଉଛି, ମେ ବି ତାର ଇନଫେକ୍ସନ୍ ହେଇପାରେ, କିନ୍ତୁ ସ୍କିଲ୍ଡ ପର୍ସନ୍ ଏବଂ ଠିକ୍ ଏନଭାୟରମେଣ୍ଟରେ କଲେ ତାର ଇନଫେକ୍ସନ୍ ଜମା ନଥାଏ।
chances କମ୍ ଥାଏ।
କମ୍ ଏବଂ ଫ୍ୟୁଚର ପ୍ରେଗନେନ୍ସି ଏବଂ ବ୍ରେଷ୍ଟ ଫିଡ଼ିଂ ପାଇଁ କିଛି ପ୍ରୋବ୍ଲେମ୍ ନଥାଏ।
ଆଚ୍ଛା, ନିହାତି ସାର୍। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବ। Hello, hello.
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 ଆଜ୍ଞା, କିଏ କହୁଥିଲେ? କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ମୁଁ ପୁରୀରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ପ୍ରଶ୍ନ?
ମୋ ନଣନ୍ଦଙ୍କର ମାନେ ପିମ୍ପଲ ହଉଛି, ସେ ବିଷୟରେ।
ଆଜ୍ଞା, ଶୁଣିପାରୁନୁ, ଆଉ ଥରେ ଟିକେ କହିବେ କି କ'ଣ ହେଇଛି ଆପଣ ନଣନ୍ଦଙ୍କର?
ପିମ୍ପଲ ହଉଛି।
ଆଚ୍ଛା, ପିମ୍ପଲ୍ସ। ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହଁ, ପିମ୍ପଲ୍ସ ହେଉଛି, କେମିତି କମେଇ ପାରିବେ ସେ ବିଷୟରେ ଯେହେତୁ ଆମେ ଟିକେ ପୂର୍ବରୁ ଆଲୋଚନା ମଧ୍ୟ କରିସାରିଛେ।
ପିମ୍ପଲ୍ସ ଦେଖିବାକୁ ପଡ଼ିବ। ଆଜ୍ଞା, ପିମ୍ପଲ୍ସ ପାଇଁ ଦେଖିବାକୁ ପଡ଼ିବ କେଉଁ ପ୍ରକାର ସ୍କିନ୍ ଅଛି, ଅଏଲି କି ଡ୍ରାଏ ସ୍କିନ୍ ଏବଂ କେଉଁ ଏଜ୍ରେ ହେଉଛି। କେତେ ଗୁଡ଼ିଏ ଜାଗାରେ ଏଜ୍ ସହିତ ବଢ଼ିଲେ ସେ ସବୁ କମିଯାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଟ୍ରିଟମେଣ୍ଟ, ତାର ଅଏଲି ଓ ଡ୍ରାଏ ସ୍କିନ୍ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ, ଏବଂ ତାକୁ ରେଟିନୋଇକ୍ ଏସିଡ୍ ଯେଉଁ ଭିଟାମିନ୍ ଅଛି, ତାକୁ ଆପଣ କ୍ରିମ୍ ହିସାବରେ ୟୁଜ୍ କରିପାରିବେ ଏବଂ ଓରାଲି ମଧ୍ୟ ପାଟି ବାଟରେ ଖାଇପାରିବେ ମେଡ଼ିସିନ। ପ୍ଲସ୍ ତାର ଆହୁରି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି ଆଜିକାଲି, ଗ୍ଲାଇକୋଲିକ୍ ଏସିଡ୍ କିମ୍ବା ଅନ୍ୟ କୌଣସି ପିଲିଂ, କେମିକାଲ ପିଲିଂ ଯେଉଁ ସେଟା କରିପାରିବେ ଏବଂ ଲାଷ୍ଟଲି ଆପଣ PRP therapy କିମ୍ବା ଲେଜର ଥେରାପି ଆଭେଲ୍ କରିପାରିବେ।
ନିହାତି ଭାବରେ, ଧନ୍ୟବାଦ। ମାମୋପ୍ଲାଷ୍ଟି କଥା ଆମେ ଯେହେତୁ କହୁଛେ, ମହିଳାଙ୍କ କ୍ଷେତ୍ରରେ ଆପଣ ବେଶୀ କହିଲେ, ପୁରୁଷଙ୍କ କ୍ଷେତ୍ରରେ ମାମୋପ୍ଲାଷ୍ଟି କରାଯାଇପାରିବ କି?
ହଁ, ନିଶ୍ଚୟ, ଯଦି କୌଣସି ଆପଣ
ଅନେକ ସମୟରେ ବଡି ଅଡ୍ ସେପ୍ ଥାଏ, ସେମାନଙ୍କୁ କରିବାକୁ ବାଧ୍ୟ ହୁଅନ୍ତି।
ଆଜିକାଲି ତ ପୁରୁଷ ପିଲାମାନେ ବେଶୀ ସେସବୁ ଜିନିଷରେ ଆଭେଲ୍ କରୁଛନ୍ତି, କାରଣ ଯେଉଁମାନେ ଜିମ୍ ଯାଉଛନ୍ତି ତାଙ୍କର କିମ୍ବା ଷ୍ଟିରଏଡ଼ ନେଉଛନ୍ତି, ସେମାନେ ମେ ବି ମେଲ୍ ବୁବ୍ସ ବି ଅଧିକ ବଡ଼ ହେଇଯାଉଛି, ସେକୁ କହନ୍ତି ଗାଇନିକୋମାଷ୍ଟିଆ। ସେଥିରେ ଆପଣ ଲିପୋସକ୍ସନ୍ କରିପାରିବେ ଏବଂ ଯଦି ଅଧିକ ବଡ଼ ଥିବ, ତାକୁ ସବକ୍ୟୁଟେନିୟସ୍ ମାଷ୍ଟେକ୍ଟୋମି ମଧ୍ୟ କରିହେବ। ଲିପୋସକ୍ସନ୍ କରିକି ୱିଥ୍ ଗ୍ଲାଣ୍ଡ ଏକ୍ସିଜନ୍ କଲେ ତାକୁ ରିକରେନ୍ସ ଅଲମୋଷ୍ଟ ଜିରୋ। ତେଣୁକରି ସେଥିରେ ମଧ୍ୟ ପୁଅ ପିଲାମାନେ ଆଭେଲ୍ କରିପାରିବେ, ଯେଉଁଟା ଗାଇନିକୋମାଷ୍ଟିଆ କହନ୍ତି। ସେଥିରେ ମୋଷ୍ଟଲି ଲିପୋସକ୍ସନ୍ ହିଁ ୟୁଜ୍ କରାଯାଏ, ସୋ that ସେମାନେ ଜିମ୍ ଯିବା ପାଇଁ ଯେଉଁ ଏମ୍ବାରାସମେଣ୍ଟ ହେଉଥାଏ, ସେଇଟା କମିଯିବ।
ନିହାତି ଭାବରେ। ସାର୍, ଯେହେତୁ ଆମେ ପ୍ଲାଷ୍ଟିକ୍ ସର୍ଜରୀର ପାର୍ଟ ଗୋଟେ କସମେଟିକ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀକୁ ଯେହେତୁ ଆମେ ଟିକେ ଧାରଣା ଆସିବା ଦରକାର ଯେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କ'ଣ ହେଇପାରିବ। ଆପଣ କହୁଛନ୍ତି ପୋଡ଼ା ଜଳା ଅଂଶ ସବୁ ଆମେ ଫିଲ୍ଅପ୍ କରି ହୁଏ ଏବଂ ତା ସହିତ ଯଦି ଆମେ ସର୍ଜରୀ କିଛି ରହୁଛି, କ୍ୟାନ୍ସର ସର୍ଜରୀ, ସେଟା ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥାଏ। କେମିତି ପ୍ଲାଷ୍ଟିକ୍ ସର୍ଜରୀ କାମ ଦେଇଥାଏ?
ହଁ, ପ୍ଲାଷ୍ଟିକ୍ ସର୍ଜରୀଟା ଗୋଟେ ସବ୍ ସ୍ପେଶାଲିଟି। ଯେଉଁ ରିକନଷ୍ଟ୍ରକ୍ସନ୍ ପାର୍ଟଟା ହେଉଛି, ଏଥିରେ ଧର ପୋଡ଼ା ଜଳା କୌଣସି ମାନେ ଆପଣଙ୍କର ଗରମ ପାଣି ପଡ଼ି କିମ୍ବା ନିଆଁ ଲାଗି କିମ୍ବା ଏସିଡ୍ ଆଟାକ୍ ଯୋଗୁଁ ଯେଉଁ ସ୍କିନ୍ ଲସ୍ ହେଉଛି, କ'ଣ ଲସ୍ ହେଉଛି, ସେଥିରେ ଆପଣ ସ୍କିନ୍ ଗ୍ରାଫ୍ଟିଂ କରିପାରିବେ। ପ୍ଲସ୍ ଟ୍ରିଟମେଣ୍ଟ ପାର୍ଟ ଅଛି, ଆପଣ ଫ୍ଲୁଇଡ଼ ଦେଇକି ଟ୍ରିଟମେଣ୍ଟ କରିବେ। କ୍ୟାନ୍ସର, ଯଦି ଗୋଟେ ମୁହଁରେ ଗୋଟେ କ୍ୟାନ୍ସର ହେଇଛି, ତାକୁ କ୍ୟାନ୍ସର ପୁରା ବାହାର କରାହେଲା, ତାକୁ ଅନ୍ୟ ଜାଗାରୁ ମାଂସ ଚମଡ଼ା ନେଇକି ସେଠି ପକେଇକି କରିହେବ। ତୃତୀୟ ଜିନିଷ ହେଉଛି ଯେଉଁ ଆମର କ୍ଲେଫ୍ଟ ଲିପ୍ ପ୍ୟାଲେଟ୍ ଯେଉଁ ଅଛି, ତାକୁ ମଧ୍ୟ ସେଇଟା ହେଉଛି ଗୋଟେ ପ୍ରକାର ଟାଇପ୍ ଅଫ୍ ରିକନଷ୍ଟ୍ରକ୍ସନ୍। ଆପଣ ଯେଉଁ ଆକ୍ସିଡେଣ୍ଟ ପରେ ଯଦି ଆପଣ ଚମଡ଼ା, ମାଂସ କିମ୍ବା ଆପଣ ନର୍ଭ ପାଲସି ହେଉଛି, ନର୍ଭ ଇଞ୍ଜୁରି ହେଉଛି କିମ୍ବା ଆର୍ଟେରୀ ଇଞ୍ଜୁରି ହେଉଛି କିମ୍ବା ହାତ କଟି ଯାଉଛି, ତାକୁ ଯୋଡ଼ିବା ପାଇଁ ଯେଉଁ ସର୍ଜରୀ, ସେଟା ହେଉଛି ଗୋଟେ ପାର୍ଟ ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ।
ନିହାତି। କସମେଟିକ୍ ପ୍ଲାଷ୍ଟିକ୍ ସର୍ଜରୀ କଥା ଯେତେବେଳେ ଆଲୋଚନାକୁ ନେଉଛି, ଆପଣ ଜଳାପୋଡ଼ା ବର୍ତ୍ତମାନ ତ ଟିକେ ଏବେ ଚର୍ଚ୍ଚାରେ ଏସିଡ୍ ପୀଡ଼ିତା ରହିଛନ୍ତି ଏବଂ ସେମାନଙ୍କର ରିକନଷ୍ଟ୍ରକ୍ସନ୍ କରିବାର କେତେ ମାନେ କଷ୍ଟଦାୟକ ହେଇଥାଏ, ଯଦି ପ୍ଲାଷ୍ଟିକ୍ ସର୍ଜରୀ କଥା ଆମେ କହିବା? ତାଙ୍କ ପାଇଁ ଯେହେତୁ ତାଙ୍କର ଗୋଟେ ପ୍ରକାର ଆମର ଚେଞ୍ଜେସ୍ ଆସିଯାଇଥାଏ, ଜଳାପୋଡ଼ା ପରେ ଫେସ୍ର ଚେଞ୍ଜେସ୍ ଆସିଯାଇଥାଏ, ତ ତାଙ୍କୁ କେତେ କଷ୍ଟଦାୟକ ହେଇଥାଏ?
ପ୍ରଥମ ତାର ହେଉଛି ଏସିଡ୍ ଆଟାକ୍ ମୋଷ୍ଟଲି ଯେଉଁମାନେ କରନ୍ତି, ପ୍ରାୟ ଦେହ ଫେସ୍ ଉପରେ ପକାଇବାକୁ ଚେଷ୍ଟା କରନ୍ତି କିମ୍ବା ଆଉ ଅପର ପାର୍ଟ ବଡି ଉପରେ ଚେଷ୍ଟା କରନ୍ତି। ଫାଷ୍ଟ ତାର ଟ୍ରିଟମେଣ୍ଟ ହେଉଛି କେଉଁ ଟାଇପ୍ର ଏସିଡ୍ ଅର୍ ଆଲକାଲି। ଏସିଡ୍ରେ ଆପଣ ପ୍ରଥମେ ଯାହା ଯେ ବି ଯେଉଁଠି ହୁଅନ୍ତୁ, ଆପଣ ପାଣିରେ ହିଁ ଧୋଇଦେବାକୁ ପଡ଼ିବ। ଆଲକାଲି ହେଲେ ଆପଣ ପାଣି ୟୁଜ୍ କରିପାରିବେ ନାହିଁ। ପାଣି ୟୁଜ୍ କରିକି ଆଉ ନିୟର ବାଇ ଆପଣ ଯେକୌଣସି ହସ୍ପିଟାଲକୁ ନେବା କଥା। ସେଠି ପ୍ରଥମେ ତାର ଜେନେରାଲ କଣ୍ଡିସନ୍ ଦେଖିକି ତାଙ୍କୁ ଫ୍ଲୁଇଡ଼, ଆଣ୍ଟିବାୟୋଟିକ୍, ଆନାଲଜେସିକ୍ ୟୁଜ୍ କରିବା ଦରକାର। ସେ ପ୍ରଥମ ଫାଷ୍ଟ ଆକ୍ୟୁଟ୍ ଫେଜ୍ଟା ସେ ଯଦି ରିକଭରି ହେଇଯାଉଛନ୍ତି, ତାପରେ ତାଙ୍କର ବଞ୍ଚିଲା ପରେ, ପେସେଣ୍ଟ ଯଦି ରିକଭରି ହେଲା ପରେ ଯାଇକି ସେକେଣ୍ଡ ହେଉଛି ରିକନଷ୍ଟ୍ରକ୍ସନ୍ କରିବା ପାର୍ଟ ଆସୁଛି। ସେଥିରେ କ'ଣ କେଉଁଟା କେଉଁ ବିଭିନ୍ନ ପ୍ରକାର ରିକନଷ୍ଟ୍ରକ୍ସନ୍ ଅଛି। ଆପଣ ନାକର କରିପାରିବେ, କାନର କରିପାରିବେ, ଓଠର କରିପାରିବେ, ଆଇଲିଡ଼ର କରିପାରିବେ। ତେଣୁକରି ତାଟା ହେଉଛି ବିଭିନ୍ନ ପ୍ରକାର ଷ୍ଟେଜ୍ ଦେଇ କରିବାକୁ ପଡ଼ିବ। ଗୋଟେ ଷ୍ଟେଜ୍ରେ ଗୋଟେ ଅପରେସନ୍ ହୁଏ।
ବିଭିନ୍ନ ଷ୍ଟେଜ୍ କଲା ପରେ ଯାଇକି ଆପଣ କିଛିଟା ଗୋଟେ ଆପଣ ତାଙ୍କୁ ରିକଭରି ଆଜ୍ଞା।
ରିକଭରି ହେଇପାରିଥାଏ ତାଙ୍କର ବଡି ପାର୍ଟର। ନିହାତି ଭାବରେ ସାର୍, ବ୍ରେଷ୍ଟ କ୍ୟାନ୍ସର ଯେହେତୁ ମାମୋପ୍ଲାଷ୍ଟି କଥା ଆମେ ଆଲୋଚନାକୁ ନେଇଥିଲେ କିଛି ସମୟ ପୂର୍ବରୁ, ବ୍ରେଷ୍ଟ କ୍ୟାନ୍ସର ଯେହେତୁ ଏବେ କମନ୍ ହେଲାଣି, ଅନେକ ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ଦେଖାଦେଉଛି। ପ୍ରକୃତରେ ଯଦି ସମସ୍ତ ଏତେ ଆୱାର ନଥାନ୍ତି ଯେ ସେମାନେ ମାମୋପ୍ଲାଷ୍ଟି କରିପାରିବେ ବୋଲି, ବ୍ରେଷ୍ଟ କ୍ୟାନ୍ସର କେତେ ଖର୍ଚ୍ଚ ଆସିଥାଏ ନର୍ମାଲି ଯଦି ଜଣେ ମହିଳା ପୀଡ଼ିତ ରହୁଛନ୍ତି ବ୍ରେଷ୍ଟ କ୍ୟାନ୍ସର ପରେ ସେମାନେ ଯଦି ମାମୋପ୍ଲାଷ୍ଟି କରିବା ପାଇଁ ଚାହୁଁଛନ୍ତି?
ହଁ, ପ୍ରଥମେ ମୁଁ କ୍ଲିଅର କରିବାକୁ ପଡ଼ିବ ଯେ ତାଙ୍କର ବ୍ରେଷ୍ଟ କ୍ୟାନ୍ସରରୁ ସେ ଟୋଟାଲି ରିକଭରି ହେଇସାରିଛନ୍ତି, ତାପରେ ଆମେ ମାମୋପ୍ଲାଷ୍ଟି ଆଭେଲ୍ କରିବା କଥା। ଯଦି ତାଙ୍କର କିଛି କେମୋଥେରାପି ଚାଲିଛି କିମ୍ବା ରେଡ଼ିଓଥେରାପି ଚାଲିଛି, ସେତେବେଳେ ୟୁଜ୍ ନ କଲେ ବେଟର୍। ତାପରେ ପୁରା ରିକଭରି ହେଲା ପରେ ଆପଣ ନେଇପାରିବେ। ନିଜର ପଛ ଆଡ଼ୁ କିମ୍ବା ଅନ୍ୟ ଜାଗାରୁ ଆଣିକି ମାଂସ ସେଠି ଲଗାଯାଏ ଆଉ ଗୋଟେ ତାକୁ ସେପ୍ସ ଦିଆଯାଏ, ନିପୁଲ ଏରିଓଲା ମଧ୍ୟ ତିଆରି କରାଯାଏ। ଯେଉଁଟା କଷ୍ଟ କଥା କହିଲେ, ସେଟା ନିଶ୍ଚୟ କ୍ୟାନ୍ସର ଟ୍ରିଟମେଣ୍ଟ ଠାରୁ କମ୍ ଥାଏ ଏବଂ ତାକୁ 2ରୁ 3 ଘଣ୍ଟା ଲାଗେ ଅପରେସନ୍ କରିବା ପାଇଁ। କଷ୍ଟଟା ଦେଖିବାକୁ ପଡ଼ିବ କେଉଁ ହସ୍ପିଟାଲରେ କରୁଛନ୍ତି, କେଉଁଠି କରୁଛନ୍ତି ଏବଂ କେତେ ଦିନ ଆପଣ ହସ୍ପିଟାଲ stay ରହୁଛନ୍ତି, ସେ ଉପରେ ଡିପେଣ୍ଡ କରୁଛି।
ତ cost vary କରେ। ନିହାତି। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ, ହଁ, ନମସ୍କାର ମ୍ୟାଡ଼ାମ୍। ମୋ ଝିଅକୁ 18 ବର୍ଷ ହେଉଛି, ତାର ପୁରା ଦେହ ସାରା ଷ୍ଟ୍ରେଚ୍ ମାର୍କ ହେଇଯାଉଛି ପୁରା। ସର୍ଜରୀ ଦ୍ୱାରା ଠିକ୍ ହେଇପାରିବ କି?
18 ବର୍ଷ ଝିଅର ଷ୍ଟ୍ରେଚ୍ ମାର୍କ?
ପୁରା ବଡି ସାରା ଷ୍ଟ୍ରେଚ୍ ମାର୍କ।
ମ୍ୟାଡ଼ାମ୍, ଦେଖନ୍ତୁ, ଦେଖିବାକୁ ପଡ଼ିବ କ'ଣ ମାନେ କେଉଁ ପ୍ରକାର ଷ୍ଟ୍ରେଚ୍ ମାର୍କ ହେଉଛି। ବଡି ସାରା ଅଛି ମାନେ ଆମ ସ୍କିନ୍ ବାୟୋପ୍ସି ମାନେ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କାହିଁକି ହେଉଛି ଏବଂ ବିଭିନ୍ନ ପ୍ରକାର ହଉ, ଆଗର ଆଇଦର ହ୍ୱାଇଟ୍ ପ୍ୟାଚ୍ ଭିଟିଲିଗୋ ହେଉଛି କିମ୍ବା ଲ୍ୟୁକୋଡର୍ମା ଯେଉଁଟା କହୁଛନ୍ତି କିମ୍ବା କେଉଁ ପ୍ରକାର ଷ୍ଟ୍ରେଚ୍ ମାର୍କ ହେଉଛି କିମ୍ବା ସେଇଟା ଦେଖିବାକୁ ପଡ଼ିବ। ସ୍କିନ୍ ବାୟୋପ୍ସି କଲେ ତାପରେ ଟ୍ରିଟମେଣ୍ଟ କଥା ଭାବି ହେବ। ମେ ବି କଞ୍ଜେନିଟାଲ, ମାନେ ଯେ ଆପଣଙ୍କ ଜିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ହର୍ମୋନାଲ୍ ପ୍ରୋବ୍ଲେମ୍ ଯୋଗୁଁ ହେଉଛି। ସେସବୁ ଜିନିଷ ଆପଣଙ୍କୁ ପ୍ରୋସିଡ଼ିଓର କରିସାରିଲା ପରେ ଆପଣ ଟ୍ରିଟମେଣ୍ଟ କଥା ଭାବିବା। ପ୍ରଥମେ ଆପଣଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ, ଡାଇଗ୍ନୋସିସ୍ଟା କରିବାକୁ ପଡ଼ିବ କ'ଣ ରୋଗ ହେଇଛି, ତାପରେ ଆମେ ଟ୍ରିଟମେଣ୍ଟ କଥା ଭାବିପାରିବା। ହଁ, ନିଶ୍ଚୟ ମୋତେ ଲାଗୁଛି ସେମିତି କିଛି ରୋଗ ନାହିଁ ଯେ କରିହେବନି, କିନ୍ତୁ ଆପଣଙ୍କୁ ପୁରା ଇଭାଲୁଏସନ୍ କଲା ପରେ ଆମେ ଟ୍ରିଟମେଣ୍ଟ କଥା ଭାବିପାରିବା।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ପ୍ରଶ୍ନ ଅଛି, ମାନେ ମୋର ଗୋଲ ବ୍ଲାଡର କଢ଼ା ହେଇଯାଇଛି, ହେଲେ ଫେର ବି ସେ ଜାଗାଟା ପେନ୍ ହେଉଛି, ଆଉ ତା ଡିଫେକ୍ଟରେ କିଛି ମାନେ ଶରୀରର ରଙ୍ଗ କଳା ପଡ଼ି ପଡ଼ିବ କି?
ଆଚ୍ଛା, ଗଲ୍ ବ୍ଲାଡର ଅପରେସନ୍ ହେଇଛି ଆପଣଙ୍କର? ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଫୋନରେ କଥା ହୁଅନ୍ତୁ। ନିହାତି ଭାବରେ ଧନ୍ୟବାଦ ସାର୍। ଯେହେତୁ ଆମେ କସମେଟିକ ସର୍ଜରୀ ଆଜିକା ଡେଟ୍ରେ ସମସ୍ତେ ଗୋଟେ ଆପଣେଇଲେଣି ଏବଂ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଆଦୃତ ହେଇପାରିଛି କସମେଟିକ ସର୍ଜରୀ, କ'ଣ ସଜେସନ୍ ରହିବ ଆପଣଙ୍କ ମହିଳାମାନେ ଯେଉଁ ଆଜିକା ୟଙ୍ଗ ଏଜ୍ ମାନେ ବେଶୀ ପସନ୍ଦ କରୁଛନ୍ତି କସମେଟିକ ସର୍ଜରୀକୁ?
ଆପଣ ଏକ୍ସପର୍ଟ ଜାଗାରେ କରନ୍ତୁ, ଯେଉଁମାନେ ସ୍କିଲ୍ଡ ପର୍ସନ୍, ସେସବୁରେ ସ୍ପେଶାଲି ସେସବୁ ଟ୍ରେଣ୍ଡ ଅଛନ୍ତି, ତା ପାଖରେ କରନ୍ତୁ। କୌଣସି ଟେକ୍ନିସିଆନ୍ ପାଖକୁ ଯାଆନ୍ତୁନି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିମ୍ବା କୌଣସି ଇଞ୍ଜେକ୍ସନ୍ ନେବା ପାଇଁ, କୌଣସି ଫିଲର୍ସ ନେବା ପାଇଁ କିମ୍ବା କୌଣସି ସର୍ଜରୀ କରିବା ପାଇଁ। ଏବଂ ସର୍ଜରୀ କରିବା ପୂର୍ବରୁ ଆପଣ ଭଲକି ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି, ଆପଣଙ୍କର ସ୍କିନ୍ କଣ୍ଡିସନ୍ କ'ଣ, ଆପଣଙ୍କର କେଉଁ ପ୍ରୋସିଡ଼ିଓର କରାହେବ ଏବଂ ପ୍ରୋସିଡ଼ିଓର ପରେ ଆପଣଙ୍କୁ ସେଇଟା କେମିତି ଦେଖାହେବ ଏବଂ କେମିତି ଲାଗିବ ଏବଂ କେତେ ଦିନ ଏଇଟା ପରମାନେଣ୍ଟ କି ଟେମ୍ପୋରାରୀ ସେ ଏବଂ କଷ୍ଟ କେତେ। ଆପଣ ଯଦି ରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରଖୁଛନ୍ତି, ତାହେଲେ କସମେଟିକ୍ ସର୍ଜରୀ ଆପଣ ନିଶ୍ଚୟ ଯିବା କଥା ଏବଂ ସ୍କିଲ୍ଡ ଏକ୍ସପର୍ଟ ଲୋକ ପାଖରେ କରନ୍ତୁ ଆଉ ଟେକ୍ନିସିଆନ୍ ଏବଂ ଅନ୍ୟ କଥାରେ ନ ପଡ଼ିକି ଠିକ୍ ଜାଗାରେ ଠିକ୍ ଅପରେସନ୍ କରନ୍ତୁ।
ନିହାତି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ଥାଏ ଏବଂ ସନ୍ଦେହ ମଧ୍ୟ ଥାଏ ଯେ କସମେଟିକ ସର୍ଜରୀ ପ୍ରାୟ ସାଇଡ୍ ଇଫେକ୍ଟ ଦେଇଥାଏ, ଆପଣ ଗୋଟେ କନଷ୍ଟ୍ରକ୍ସନ୍ ଚାହୁଁଥିବେ, ଆହୁରି ଗୋଟେ ଆଉ ଗୋଟେ ପ୍ରକାର ହେଇଯାଇଥାଏ, ଏସବୁ ସନ୍ଦେହ ଥାଏ। ଏ ସନ୍ଦେହ ଦୂର କେମିତି କରାଯାଏ?
ଆପଣ ନିଶ୍ଚୟ ଗୋଟେ ଥର ଅପରେସନ୍ କରିବା ପୂର୍ବରୁ କସମେଟିକ୍ ସର୍ଜରୀ ଆପଣ ଦୁଇ ତିନି ଥର ଯାଇକି ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କର ସିଏ କହିପାରିବେ ଆପଣଙ୍କର ସ୍କିନ୍ କଣ୍ଡିସନ୍ କ'ଣ ଅଛି, ଆପଣଙ୍କର ଫ୍ରେମୱାର୍କଟା କ'ଣ ଅଛି ଏବଂ ଆପଣ କ'ଣ ଚାହୁଁଛନ୍ତି, ଆପଣ କେଉଁ ପ୍ରୋସିଡ଼ିଓର କରାହେବ, କେତେଟା କରାହେବ, ଥରେ ହେବ କି ଦୁଇ ତିନିଟା ଷ୍ଟେଜ୍ ଦରକାର ଏବଂ ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ ଏବଂ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ, ସେସବୁ ବିଷୟରେ ଆପଣ କଥା ହେଲେ ନିଶ୍ଚୟ ଆପଣଙ୍କୁ ଫଳ କସମେଟିକ୍ ସର୍ଜରୀର ବହୁତ ଭଲ ମିଳିବ।
ନିହାତି ଭାବରେ। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ, ସାର୍ଙ୍କୁ ବି ନମସ୍କାର। ମୋର କ୍ୱେଶ୍ଚିନ୍ ହେଉଛି, ଯୋଉ ଆମର ଲାଇପୋସକ୍ସନ ହେଉଛି ଆଉ ଯୋଉ ଆବଡୋମିନାଲ ସର୍ଜରୀ, ତା ଦେହରେ କିଛି ସର୍ଜରୀ କରିବା ସମୟରେ କିଛି କ୍ରିଟିକାଲ ହେଇପାରେ କି?
ସର୍ଜରୀ ପାଇଁ କିଛି କେମିକାଲ ୟୁଜ୍ ହେଉଛି କି?
ନାଇଁ, ସର୍ଜରୀ ସମୟରେ କିଛି କ୍ରିଟିକାଲ ଫେସ୍ କରିପାରନ୍ତି କି ପେସେଣ୍ଟ?
ଆଚ୍ଛା, କ୍ରିଟିକାଲ କଣ୍ଡିସନ ଆସିପାରିବେ କି, ଯୋଉଟା ଆମେ ଆବଡୋମିନୋପ୍ଲାଷ୍ଟି କଥା କହୁଥିଲେ ସେମାନେ, ସେଟା କିଛି କଣ୍ଡିସନ?
ଲାଇପୋସକ୍ସନ।
ନା, ସେମିତି କିଛି ନାହିଁ। ଯଦି ଆପଣ ଏକ୍ସପର୍ଟ ଏବଂ ସ୍କିଲ୍ ଲୋକ ପାଖରେ କରୁଛନ୍ତି, ଆବଡୋମିନୋପ୍ଲାଷ୍ଟିର ଆଜ୍ ସଚ୍ କିଛି କ୍ରିଟିକାଲ ଜିନିଷ ନାହିଁ। ଜେନେରାଲ ଆନେସ୍ଥେସିଆ, ଯେକୌଣସି ସର୍ଜରୀ କରୁଛନ୍ତି, ତାର ଏମିତି କମ୍ପ୍ଲିକେସନ୍, ଜେନେରାଲ କମ୍ପ୍ଲିକେସନ୍ ଛାଡ଼ିକି ଆଜ୍ ସଚ୍ ଏଇ ପ୍ରୋସିଡୋରର ଆବଡୋମିନୋପ୍ଲାଷ୍ଟିର ସେମିତି କିଛି ନାହିଁ। ଆପଣ ଯଦି ଠିକ୍ରେ ମେଜରମେଣ୍ଟ ନେଇଛନ୍ତି, ତ ଆପଣଙ୍କର ଡକ୍ଟର ଯଦି ଠିକ୍ରେ ମେଜରମେଣ୍ଟ ନେଇଛନ୍ତି ଏବଂ ଠିକ୍ ସବୁ ଜାଗାରୁ ଯେତିକି ଫ୍ୟାଟ୍ ବାହାର କରିବା କଥା କରିଛନ୍ତି ଏବଂ ସ୍କିନ୍ ବାହାର କରିବା କଥା କରିଛନ୍ତି, ତାହେଲେ କିଛି କମ୍ପ୍ଲିକେସନ୍ ନାହିଁ। ଏବଂ ଯାହା ମୁଁ କହିଲି, ଆନେସ୍ଥେସିଆ ପାଇଁ ଆପଣଙ୍କୁ 1ରୁ 2 ଦିନ ରହିବାକୁ ପଡ଼ିପାରେ ଏବଂ 1-2 ଦିନ ମେ ବି ପେନ୍ ହେଇପାରେ। ନହେଲେ ସେମିତି ଆଜ୍ ସଚ୍ କିଛି କମ୍ପ୍ଲିକେସନ୍ ନାହିଁ।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ମ୍ୟାଡ଼ାମ, ମୁଁ ପଚାରୁଥିଲି, ସେ ଯୋଉ ସାର୍ କହୁଛନ୍ତି ଯୋଉ ସ୍କିନ୍ଟାକୁ ଏକ୍ସଟ୍ରାକ୍ଟ କରିବେ, ଯୋଉ ଲୁଜ୍ ସ୍କିନ୍ ଗୁଡାକ, ସେ ସ୍କିନ୍ ଗୁଡାକ ଏକ୍ସଟ୍ରାକ୍ଟ କରିଦେଲା ପରେ ସେଠି କିଛି ଦାଗ ରହିବ କି ସ୍ପଟ ରହିବ?
ତ ଦାଗ ସ୍ପଟ୍ କଥା ମେ ବି କିଛି 2 ଟୁ 3 ୱିକ୍ସ ରହିପାରେ। ତାପରେ ମନକୁ ମନ ସେ ଦାଗ ପଳେଇବ ଭାରି, ଠିକ୍ରେ ଯଦି ସୁଚରିଂ ହେଇଥିବ ଏବଂ ଆନାଟୋମିକାଲ ରିପେୟାର ହେଇଥିବ। ଏବଂ ଯଦି ବି ବାଇଚାନ୍ସ ଜଣେ ଅଧଙ୍କ ପାଖରେ ଯାଉ ଯେଉଁ ଦାଗ ରହେ, ଦାଗ ଯିବା ପାଇଁ ବହୁତ ପ୍ରକାର ମେଡ଼ିସିନ ଅଛି ଏବଂ ଲେଜର ବି ଆପଣ ୟୁଜ୍ କରିପାରିବେ। ତା ପାଇଁ ଦାଗ ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। 99% ଏବଂ 100% ପର୍ଯ୍ୟନ୍ତ କିଛି ଦାଗ ରହିବାର ଚାନ୍ସ ନଥାଏ ସେଥିରେ। ଏବଂ ଯଦି ବି ଦାଗ ଥାଏ, ସେଟା ହେଉଛି ସେ ଅଣ୍ଡରୱେୟାର ଭିତରେ ଏମିତି ତାର ଚିହ୍ନ ଦାଗଟା ଥାଏ ଯେ ଯେକୌଣସି ମାର୍କ ଆପଣ ମାନେ କୌଣସି ଲୋକ ଦେଖିଲେ ଆପଣଙ୍କୁ ସେଇଟା ଜାଣିପାରିବେନି ଯେ ସେ ଦାଗଟା କ'ଣ।
ସାର୍, ଆପଣଙ୍କୁ କୋଉଠି ଦେଖା କରିହବ, କୋଉ ହସ୍ପିଟାଲରେ?
ଆପଣ ଭୁବନେଶ୍ୱର ୟୁନିଟ୍ 9 କସ୍ମେଟୋ କେୟାରରେ ସାର୍ ଅଛନ୍ତି, ସେଇଠି ଆପଣ ସାର୍ଙ୍କ ସହିତ ଦେଖା କରିପାରିବେ।
କସ୍ମେଟୋ କେୟାର?
ଆଜ୍ଞା।
ୟୁନିଟ୍ 9?
ଆଜ୍ଞା।
ନାଁଟା ସାର୍ଙ୍କର କ'ଣ ଟିକେ ଆଉଥରେ?
ସାର୍, ମୃତ୍ୟୁଞ୍ଜୟ ଦାସ, ଡକ୍ଟର ମୃତ୍ୟୁଞ୍ଜୟ ଦାସଙ୍କୁ ଆପଣ ଦେଖା କରିପାରିବେ ଯାଇକି।
ଓକେ ମ୍ୟାଡ଼ାମ।
ଧନ୍ୟବାଦ। ସାର୍, କସ୍ମେଟୋ କେୟାର ଆପଣଙ୍କର କ'ଣ ରହିଛି, ମାନେ ଫ୍ୟାସିଲିଟିଜ୍ କ'ଣ ରହୁଛି ଯେଉଁମାନେ ଆସୁଛନ୍ତି ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ହେଉ କିମ୍ବା କସମେଟିକ୍ ସର୍ଜରୀ କରିବା ପାଇଁ?
ହଁ, ପ୍ରଥମେ ମୁଁ ତ ଓପିଡି ଖୋଲିଛି ଏବଂ ଲେଜର ସବୁ ଅଛି ଏବଂ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ସୁବିଧା ଅଛି। ଏବେ ଧୀରେ ଧୀରେ ବଢ଼ା ହେଉଛି। ସେଥିରେ ସବୁ ଜିନିଷ ଆମେ କାଉନସିଲିଂ କରୁଛୁ। କସ୍ମେଟିକ୍ ଆକ୍ଚୁଆଲି ଲୋକ ଜାଣୁନାହାନ୍ତି କସ୍ମେଟିକ ସର୍ଜରୀ କ'ଣ, ପ୍ଲାଷ୍ଟିକ୍ ସର୍ଜରୀ କ'ଣ। ତାକୁ ମୁଁ ସେଥିପାଇଁ ଇଏ କରୁଛି ଯେ ସବୁ ଲୋକ ଜାଣନ୍ତୁ ଏବଂ ଏସବୁ ଜିନିଷ ଓଡ଼ିଶାରେ, ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି ବୋଲି ଲୋକ ଜାଣନ୍ତୁ। ଆପଣ ନିଜକୁ ଅଧିକ ସୁନ୍ଦର ଆକର୍ଷଣ କରିବା ପାଇଁ ବହୁତ ଜିନିଷ ଅଛି। ଆପଣ ନ ଜାଣି, ଠିକ୍ ଲୋକ ପାଖରେ ନ ପହଞ୍ଚି, ଠିକ୍ ଜାଗା ଅନ୍ୟ ଏତେ ଜିନିଷ ମାର୍କେଟରେ ମିଳୁଛି, ଏତେ ଜିନିଷ ଅଛି, ସେସବୁ ନ କରିକି ଆପଣ କଥା ହୁଅନ୍ତୁ, ବୁଝନ୍ତୁ ଆପଣଙ୍କର ଜିନିଷଟା କ'ଣ, ଆପଣ କ'ଣ ଚାହୁଁଛନ୍ତି। ତାପରେ ଯାଇକି ଆପଣ ସେ ଅପରେସନ୍ କିମ୍ବା କୌଣସି ଲେଜର କିମ୍ବା କୌଣସି ପ୍ରୋସିଡ଼ିଓର କରିବା ପାଇଁ କରିବାକୁ ଯାଆନ୍ତୁ।
ନିହାତି ଭାବରେ। ଯଦି ଆମେ ସାର୍ କହିବା, ଯେତେବେଳେ ଆମେ ଏନି ସର୍ଜରୀ କରୁଛେ, ଏନି ଅଦର ସର୍ଜରୀ କରୁଛେ, କଲା ପରେ ଅନେକ ସମୟ ଯାଏ ଟ୍ରିଟମେଣ୍ଟରେ ରହୁଛନ୍ତି ଏବଂ ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ଖାଦ୍ୟପେୟ ଏଇ ସେଇ ଟାଇପ୍ର ରହୁଛି। ଏଇ କସ୍ମେଟିକ୍ ସର୍ଜରୀ କଲା ପରେ ମଧ୍ୟ ସେଇ ଟାଇପ୍ର କିଛି କରିବାକୁ ପଡ଼ିବ କି? ଡକ୍ଟରଙ୍କର ସଜେସନ୍ ହିସାବରେ ଖାଇବ, କିଛି ଦିନ ତାଙ୍କର କଟକଣାରେ ରହିବ, ଏଇ ଟାଇପ୍ର କିଛି ଅଛି?
କିନ୍ତୁ ଯେଉଁ ହସ୍ପିଟାଲ ରହିବେ, 24 hour maximum cosmetic surgery, 124 hour hospital stay। ତାପରେ କିଛି ରହିବା ଦରକାର ନାହିଁ।
ତ ଆମେ ଯାହା ବି ଯୋଉ କସ୍ମେଟିକ୍ ସର୍ଜରୀର ଯାହା ବି ସବୁ ଆଲୋଚନା କଲେ, ସେ ସବୁ କ୍ଷେତ୍ରରେ ସମାନ suggestion ଆପଣଙ୍କର ରହିବ।
ସମାନ। ମ୍ୟାକ୍ସିମମ୍ କ୍ଷେତ୍ରରେ 24 ଆୱାରରେ ପେସେଣ୍ଟ ଘରକୁ ଯିବେ ଏବଂ ନର୍ମାଲ ଡାଏଟ୍ ଆପଣ ନେଇପାରିବେ। ନର୍ମାଲ ଡେଲି ଆକ୍ଟିଭିଟି ଆପଣ 1 ଟୁ 2 ଡେଜ୍ ଭିତରେ ଆପଣ ଆରମ୍ଭ କରିପାରିବେ।
ଆଜ୍ଞା, ମୋଟାମୋଟି ଯଦି ଆମେ କହିବା, କସ୍ମେଟିକ୍ ସର୍ଜରୀ ପୁରା ସେଫ୍, ଜଣେ ଚାହିଁଲେ ବି କରେଇ ପାରିବେ।
ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ଦାସ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଦେଖୁଥିଲେ ଆପଣ ସିଧାସଳଖ ଯେ କେଉଁଭଳି ଭାବରେ ଆମ ବଡ଼ିକୁ ବା ଆମର ଶରୀରକୁ ସୁନ୍ଦର କରିବା ପାଇଁ କସ୍ମେଟିକ୍ ସର୍ଜରୀର କେତେ ଗୁରୁତ୍ୱ ରହୁଛି ଏବଂ ଆଜିକା ଡେଟ୍ରେ ଯଦି ଆମେ ମଡର୍ଣ୍ଣ ଏଜ୍ କଥା କହିବା, ମଡର୍ଣ୍ଣ ଏଜ୍ ବର୍ତ୍ତମାନ କସ୍ମେଟିକ୍ ସର୍ଜରୀ ଉପରେ ପ୍ରିଫର କଲାଣି। ଏବଂ ଯଦି ସମୟ ତ ବର୍ତ୍ତମାନ ସରିସାରିଛି, ଆମେ ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଦିନ 12ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।